Hallelujah, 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 hallelujah. Praise the Lord, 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 praise the Lord. Udarabani kharava shakala rabana darabanda larabana darabanda larabana darabanda. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାରବ ସକଲ ରବନ ତରବନ ଖରବନ ରବ ଉରା ବାବା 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 ର ବର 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 ବର। ଉରା ବନ୍ଦାଲ ରବାନୀ ବେରି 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 ବର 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 ବର। ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ପ୍ରଭୁ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ବିଦରବାଣୀ ଖାରବନ୍ଦାଲ ରବଣ ଦରବନ୍ଦାଲ ରବଣ ଦରବନ୍ଦାଲ। Holy, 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 holy. Hosanna ରବଣି ଖରବନ୍ଦାଲ ରବଣି ବାର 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 ବନ୍ଦାଲ ରବଣି। ତୁମେ ମହାନ, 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 ମହାନ ସର୍ବଶକ୍ତିମାନ ପରମେଶ୍ୱର। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ ଅଟ। ତାରବାଣୀ ଖାର ବର୍ଷା କାଲାରବାଣୀ ତାର ବନ୍ଦାଲ ରବା। ତୁମେ ଦୟାରେ ମହାନ, କ୍ରୋଧରେ ଦୃଢ଼, ଅଚଳ, କୃପାମୟ, ମଙ୍ଗଳ ଘୋଡ଼ା ବିଶ୍ରମ ପାପ କରି ଅଟ। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, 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 hallelujah. ତୁମେ ଆଦି ଅନ୍ତ ଆରମ୍ଭ ଶେଷ କବକ୍ଷ ଅଟ ପ୍ରଭୁ। Holy, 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 holy. ତୁମେ ମୃତ୍ୟୁ ଭୋଗ କରୁଥାଅ, ତୁମେ ପୁନରୁତ୍ଥିତ ହେଲ, ତୁମେ ଯୁଗେ ଯୁଗେ ଜୀବିତ ଅଟ। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ମାର୍ଜନା କର। ତୁମର ରକ୍ତରେ ଆମମାନଙ୍କୁ ଧୌତ, ପରିଷ୍କୃତ, ପବିତ୍ରୀକୃତ, ଶୁଚିଭୂତ, ମୁଦ୍ରାଙ୍କିତ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା ଭଜନା କରିବା ପାଇଁ ଆମମାନଙ୍କୁ ଦୟା କର। ଆମମାନଙ୍କର ମଣ୍ଡଳୀ ସମୂହକୁ ଦୟା କର ଏବଂ ତୁମର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ସର୍ବତ୍ର ତୁମେ ଅନୁଗ୍ରହ କର, ଦୟା କର। ହିରା ବାବା ବାବା ଶବର ଖରବନ୍ଦାଲ ରବନି ଖରବନ୍ଦାଲ। Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Holy, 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 holy. Ura baba baba shabara kharaban dala rabani daraban da. Ura batramani karaba shakala rabana daraban dala rabana. Idarabani karaba shakala rabana darabani kharaban dala. Hallelujah, hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ଏବଂ ପ୍ରଭୁ ସମସ୍ତ ମାନବ ଜାତି ପାଇଁ ମଧ୍ୟ ଯଥେଷ୍ଟ। ସେଥି ନିମନ୍ତେ ପ୍ରଭୁ ତୁମେ ଆଜି ଆଉ ଗୋଟିଏ ଦିନ ମଧ୍ୟ ସୁଯୋଗ ସ୍ୱରୂପ ଦେଉଛ ସମସ୍ତ ମାନବ ଜାତିକୁ, ଯେପରିକି ପ୍ରଭୁ ଯଦି କେହି ସର୍ବାନ୍ତକରଣରୁ ତୁମ ପ୍ରତି ଫେରିବ, ତାହେଲେ ତୁମେ ତାକୁ ଗ୍ରହଣ କରିବ। କାରଣ ତୁମେ କହିଅଛ, ଯଦି କେହି ମୋ ନିକଟକୁ ଆସେ, ମୁଁ ତାକୁ କୌଣସି ପ୍ରକାର ବାହାର କରିଦେବି ନାହିଁ। ରବାନୀ ଖାର ବର୍ଷା କଲା ରବାନା ଦାରବାନ ରବା। Hallelujah, hallelujah. ତଥାପି ପ୍ରତ୍ୟେକ ମନୁଷ୍ୟକୁ ଏକ ସ୍ୱାଧୀନତା ଦେଇଥିବା ହେତୁରୁ ପ୍ରଭୁ ସେମାନେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିଥାନ୍ତି, ମାତ୍ର ପ୍ରତ୍ୟେକ କର୍ମାନୁସାରେ ମଧ୍ୟ ଫଳ ପାଇଥାନ୍ତି। ଯେଉଁମାନେ ଉତ୍ତମ କର୍ମ କରନ୍ତି, ସେମାନେ ତୁମଠାରୁ ମଙ୍ଗଳ ଆଶୀର୍ବାଦ ପାଆନ୍ତି। ଯେଉଁମାନେ ମନ୍ଦ କର୍ମ କରନ୍ତି, ସେମାନେ ଶାସ୍ତି ଦଣ୍ଡ ପ୍ରାପ୍ତ ହୁଅନ୍ତି ମଧ୍ୟ। ବୀରବତ୍ରମାନି ଖାର ବର୍ଷା କାଲାରବାଣୀ ଖାର ବନ୍ଦନ। ତେଣୁ ଯେଉଁମାନେ ତୁମକୁ ଭୟ କରନ୍ତି, ସେ ଲୋକମାନେ ଧନ୍ୟ। Hallelujah, hallelujah, hallelujah. ଉରାବାବା ଶାଖାଲା ରବାନି ତାରବାନି ଖାର ବନ୍ଦନ। ଆଉ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତାହା ନିମନ୍ତେ କୌଣସି ଦଣ୍ଡାଜ୍ଞା ମଧ୍ୟ ନାହିଁ। ଆମମାନଙ୍କୁ ତୁମେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ କର। Holy, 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 holy. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ହାଲେଲୁୟା। ଆମମାନଙ୍କର ସାଧନା ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ। ତୁମ ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ତୁମେ ନିୟନ୍ତ୍ରଣ, ତୁମ ଆତ୍ମାଙ୍କ କାର୍ଯ୍ୟ ବହୁଳ ଭାବରେ ସାଧନ କର। ତହିଁରେ ଆତ୍ମାଙ୍କ ସହାୟତା ଲାଭ କରି ଆମମାନେ ସ୍ୱାଧୀନ ହବୁ, ସବୁ ପ୍ରକାର ବନ୍ଧନ ମୁକ୍ତ ହବୁ। Hallelujah, hallelujah. ଏବଂ ତୁମର ପ୍ରଶଂସା, ଧନ୍ୟବାଦ, ତୁମର ଗୌରବ ମହିମା କରିବୁ ତୁମ ଇଚ୍ଛା ଅନୁସାରେ। ଆଉ ପ୍ରଭୁ ତୁମ ରାଜ୍ୟ ନିମନ୍ତେ କାର୍ଯ୍ୟ ଆମେ ଲାଭ ସ୍ୱରୂପ ହୋଇପାରିବୁ। ଇରା ବାବା ବାବା ସମାନି ଖାର ବନ୍ଦ। ଆଉ ମଧ୍ୟ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ, ଯେପରି ଆମମାନଙ୍କଠାରେ ଯାହା କିଛି ଊଣା ବିଷୟ ରହିଛି, ତାହାକୁ ମାନେ ପୂର୍ଣ୍ଣ କରିପାରିବୁ। ଅଛଡ଼ା ବିଷୟ କିଛି ଥିଲେ ପ୍ରଭୁ ତାହାକୁ ମାନେ ସଜାଡ଼ିବୁ। ଇରବତ୍ରମାନି ଖାର ବର୍ଷା କାଲା ରମାନି ଖାର ବନ୍ଦ। ଏବଂ ତୁମଠାରେ ଗ୍ରାହ୍ୟ, ତୁମ ଦୃଷ୍ଟି ଅନୁଗ୍ରହ ଦ୍ୱାରା ପ୍ରାପ୍ତ ହବୁ।
ସେଥିପାଇଁ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ସୁଦ୍ଧା ଆମମାନଙ୍କୁ ଦୟା କର। ମହାତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ନିୟନ୍ତ୍ରଣ କର। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
ଯେଉଁଠାରେ ଆତ୍ମା ସେଠି ସ୍ୱାଧୀନତା ପ୍ରଭୁ, ଆଉ ସେ ସ୍ୱାଧୀନ ପ୍ରଭୁ ଆତ୍ମାଙ୍କ ବିନା ଆମେ ସ୍ୱାଧୀନ ପାଇପାରିବୁ ନାହିଁ। Hallelujah, hallelujah, hallelujah.
Hallelujah, hallelujah,
ପ୍ରଭୁ, hallelujah, hallelujah, hallelujah. ଜୟ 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 ଜୟ। ତୁମ ରାଜ୍ୟ ବ୍ରହ୍ମାଣ୍ଡ ପ୍ରଭୁ ଏମାନଙ୍କ ମଧ୍ୟରେ ପ୍ରଭୁ। Hallelujah, hallelujah, hallelujah. ଓ ସାଧୁମାନଙ୍କର ପ୍ରଭୁ ସଭାରେ ତୁମର ପ୍ରତି ଭୟଙ୍କର ଥାଏ। ହାଲେଲୁୟା। ସେଇ ଭୟଙ୍କରତାକୁ ପ୍ରଭୁ ବିଶ୍ୱାସ କରିବା ପାଇଁ ତୁମେ ଏମାନଙ୍କୁ ତୁମେ ଦେଇ ପ୍ରଭୁ ଭୟଙ୍କରରେ ଆପଣା ଆପଣା ପରିତ୍ରାଣ କର୍ମ ସାଧନ କରିବା ପାଇଁ ତୁମେ ଦେଉଛ। ତମ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ଅନେକ ଅନେକ ପ୍ରାର୍ଥନା ନିବେଦନ ତୁମେ ଶୁଣିଛ ପ୍ରଭୁ। ଉପାସ ବାବା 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 ବାର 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 ବାର
Hallelujah, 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 hallelujah.
ଓ ତୁମେ କଥା କହୁଛ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ମାତାଜଙ୍କୁ ମଧ୍ୟ ଉଠାଇଲ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନିତ୍ୟ ନିଜ ତୁମର ସେବା କରିବା ପାଇଁ ଯେଉଁ ଦୃଢ଼ ମନ ତୁମେ ଦେଇଛ ପ୍ରଭୁ, ତାହା କିଛି ଦିନ ପର୍ଯ୍ୟନ୍ତ ପ୍ରଭୁ ଶୟତାନ ନିଶ୍ଚୟ ପ୍ରଭୁ ଆଉ ସେ ବାଧା ଦେଇଥିଲା ପ୍ରଭୁ। Hallelujah, hallelujah, hallelujah. କିନ୍ତୁ ଶୟତାନର ମସ୍ତକ ତୁମେ ଚୂର୍ଣ୍ଣ କରିଅଛ। ଉପାସ ବାବା ବାବା ବାର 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 ବନ୍ଦାନ ବାର ତାଙ୍କ ପାଦ ତଳେ ତୁମେ ତୋଳି ଦେଇ ପ୍ରଭୁ ଆଜି ପୁନର୍ବାର ପ୍ରଭୁ ସେ ନିତ୍ୟ ନିତ୍ୟ ସେବା କାର୍ଯ୍ୟ ତୁମେ ଯୋଗ ଦେବା ପାଇଁ ଓ ବାବା କ୍ଷମା ମାମା ନିଖାନ ମନ ବାର ବାର ବନ୍ଦାନ ବାର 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 ତୁମେ ଉଠେ ନୂଆ ବଳ ନୂଆ ଶକ୍ତି ତୁମେ ଦେଇ ପ୍ରଭୁ ତୁମର ନିକଟରେ ବସାଇଛ। ତୋ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହି ପ୍ରକାର ପ୍ରଭୁ ଯେଉଁମାନେ ପ୍ରଭୁ ଆଜି ଶାରୀରିକ ଭାବରେ ପ୍ରଭୁ ଦୁର୍ବଳ ଅସୁସ୍ଥତା ଓ ପ୍ରଭୁ ଶଯ୍ୟାଶାୟୀ ପ୍ରଭୁ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ଶକ୍ତି ସାମର୍ଥ୍ୟ ତୁମେ ଦିଅ ଯୀଶୁଙ୍କ ନାମରେ। Hallelujah, hallelujah, hallelujah. ସେମାନେ ମଧ୍ୟ ପ୍ରଭୁ ଉଠନ୍ତୁ ପ୍ରଭୁ, ବଳ ପାଆନ୍ତୁ ପ୍ରଭୁ, ଆଉ ତୁମ ସେବାର ପ୍ରଭୁ ଗୁଣାନୁପଟ ତୁମେ ମଧ୍ୟ ଅନୁଗ୍ରହ କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର, ଦୟା କର, ଦୟା କର। ତୁମ ସାଧୁମାନଙ୍କୁ ତୁମେ ଦୟା କର ପ୍ରଭୁ, ବିଶ୍ୱାସୀଗଣମାନଙ୍କୁ ତୁମେ ଧରି ରଖ। Hallelujah, hallelujah. ଆହୁରି ଆତ୍ମାଙ୍କର କାର୍ଯ୍ୟ ପ୍ରତ୍ୟେକଙ୍କ ହୃଦୟ ମଧ୍ୟ ପ୍ରଭୁ ଅଧିକ ପ୍ରଭୁ ଓ ପ୍ରଭୁ କାର୍ଯ୍ୟ ସାଧିତ ହଉ ପ୍ରଭୁ, ଅଗ୍ନି ଜଳୁ। Hallelujah, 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 hallelujah. କାରଣ ପ୍ରଭୁ ଅଗ୍ନି ସବୁ ବିଷୟକୁ ଗ୍ରାସ କରିଦିଏ ପ୍ରଭୁ, ପୋଡ଼ି ପାଉଁଶକୁ ପ୍ରଭୁ ପରିଷ୍କାର କରିଥାଏ। Hallelujah, hallelujah. ଓ ବାସା ମାମା ମନ ଖନ ମନ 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 ବନ୍ଦାନ ବରବା ଇରା ଶତର ବର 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 ବର। ତୁମ ନାମର ଧନ୍ୟବାଦ, ଧନ୍ୟବାଦ କରୁଛୁ ପ୍ରଭୁ। ଓ ସେ ମୀନା ଦିଦିଙ୍କୁ ମଧ୍ୟ ତୁମେ ଅନୁଗ୍ରହ କରି ପୁନର୍ବାର ଗୃହ ମଧ୍ୟକୁ ତୁମେ ଆଣିଲ ପ୍ରଭୁ, ତୁମେ ପାଇଁ ତୁମ ନାମର ଧନ୍ୟବାଦ। ତାଙ୍କର ସମସ୍ତ ପ୍ରଭୁ ନିବେଦନ ତୁମେ ଶୁଣ ପ୍ରଭୁ। ସେ ଯେଉଁ ସମସ୍ତ ବ୍ୟାକୁଳତ ହୁଅନ୍ତି ପ୍ରଭୁ, ଓ ପ୍ରଭୁ ପ୍ରାର୍ଥନା କର, ପ୍ରାର୍ଥନା ପ୍ରଭୁ, ନିଶ୍ଚୟ ପ୍ରାର୍ଥନା କରୁଛୁ, କିନ୍ତୁ ତୁମେ କାର୍ଯ୍ୟ ସାଧନ କରିବା ପରମେଶ୍ୱର ପ୍ରଭୁ। ଉପାସ ବାବା ବାବା ବାର ବାର ବାର, କାରଣ ତୁମେ କହିଲ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, ସେମାନେ ପରିତୃପ୍ତ ହେବେ ପ୍ରଭୁ। ତୁମ ନିକଟକୁ ବ୍ୟାକୁଳ ହେବା ପାଇଁ, ତୁମର ଅନୁଗ୍ରହ ପାଇବା ପାଇଁ ପ୍ରଭୁ, ଓ ସେ ଅନ୍ତଃକରଣ ସହିତ ପ୍ରଭୁ ବ୍ୟାକୁଳତା ହେବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଜାଗ୍ରତ କର। Hallelujah, hallelujah. ଇରା ସନ୍ଧାନ ମନ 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 ଇନା ଖର ବର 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 ଇରା ଶୁଭା ବାବା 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 ବର ବର ବର। Praise Jesus. Thank you, Lord. Thank you, Lord. Hallelujah.
ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆଜିର ପ୍ରାର୍ଥନା ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଆମକୁ ତୁମେ ପ୍ରେମ କଲେ, ଏକତ୍ର ମଧ୍ୟ ତୁମେ କଲ, ତୁମ ନାମ ଧନ୍ୟବାଦ। ଓ ପ୍ରଭୁ, ଆମେ ପ୍ରଭୁ ଓ ପ୍ରଥମ ସ୍ଥାନରେ ତୁମ ରୂପ ଆମକୁ ତୁମେ ଦେଲ ବୋଲି ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆଉ ତୁମେ ପ୍ରଭୁ କହିଲେ ପ୍ରତ୍ୟେକ ରାଜା ରାଜ୍ୟ ଧର୍ମିକ ଅନ୍ୱେଷଣ କର, ତାହେଲେ ଆମକୁ ସମସ୍ତ ପ୍ରଦାନ କରିବ। ଇଦର ବତ୍ତରି ଖାଲା ବର୍ଷା ଖରା ବତ୍ତରି ଖାଲା ବନ୍ଦର ବଲ ବର। Hallelujah, hallelujah. ଓ ତେଣୁ ରାଜ୍ୟ ଧର୍ମିକତାର ପ୍ରଥମେ ଆମକୁ ଅନ୍ୱେଷଣ କରିବା ସାହାଯ୍ୟ କରୁଛ, ତୁମ ନାମ ଧନ୍ୟବାଦ। ପ୍ରତି ପ୍ରଭାତ ଆମମାନଙ୍କ ନିମନ୍ତେ ପ୍ରଭୁ ତୁମେ ଦୟା ଏବଂ କରୁଣା ତୁମେ ରଖିଅଛ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆଉ ପ୍ରତ୍ୟେକଙ୍କ ନିମନ୍ତେ ମଙ୍ଗଳ ପରମେଶ୍ୱର ରହିଛ, ତୁମ ନାମ ଧନ୍ୟବାଦ। ଇରାବା ଶାଖାର ବନ୍ଦର ବଲ ବର। Hallelujah, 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 hallelujah. ଏ ପ୍ରଭୁ ନିଜକୁ ଆଉ ସମସ୍ତଙ୍କୁ ତୁମକୁ ସମର୍ପଣ କରୁଛୁ, ତୁମେ ଦୟା କର। ଆମମାନଙ୍କ ସମସ୍ତ ପାପ ସବୁ କ୍ଷମା କର, ତୁମ ରକ୍ତ ତୁମେ ପରିଷ୍କାର କର। ଉଦର ବତ୍ତରି ଖାଲା ବନ୍ଦର ବଲ ବର। Hallelujah, hallelujah, hallelujah. ତୁମେ ଯେ ଏକମାତ୍ର ତ୍ରାଣକର୍ତ୍ତା ପରମେଶ୍ୱର ଓ ପ୍ରଭୁ, ତାହା ପ୍ରଭୁ ଅନେକ ଲୋକମାନଙ୍କୁ ପ୍ରଭୁ ଆଉ ପ୍ରଭୁ ତାହା ଜାଣିନାହାନ୍ତି, ମାତ୍ର ଅଳ୍ପ ଲୋକମାନଙ୍କୁ ତୁମେ ଜାଣିବାକୁ ମଧ୍ୟ ତୁମେ ଦେଇଛ। ଉଦର ବତ୍ତରି ଖାଲା ବର୍ଷା ଖାଲା ବନ୍ଦର ବଲ ବର। ହାଲେଲୁୟା। ଏହି ସମାଜରେ ସମସ୍ତେ ଜାଣିପାରିବେ ତୁମେ ସାହାଯ୍ୟ କର ଏବଂ ତୁମଠାରେ ପ୍ରଭୁ ନିଜକୁ ସମର୍ପଣ କରି ମନ ପରିବର୍ତ୍ତନ କରିବା ପାରିବେ ତୁମେ ଦୟା କର। ପୁରା ବତ୍ତରି ଖାଲା ବର୍ଷା ଖାଲା ବନ୍ଦର ବଲ ବର। Hallelujah,
Hallelujah, hallelujah, hallelujah, hallelujah. ଓ କାରଣ ସେଇ ପ୍ରଭୁ ମନୁଷ୍ୟମାନଙ୍କର ପାପ ନିମନ୍ତେ ଆପଣ ପ୍ରାଣ ପ୍ରଭୁ କ୍ରୁଶରେ ଦେବା ପାଇଁ 2000 ବର୍ଷ ତଳେ ପୃଥିବୀ ପୃଷ୍ଠକୁ ମନୁଷ୍ୟ ରୂପେ ଧାରଣ କରି ତୁମେ ଆସିଥିଲ। ହାଲେଲୁୟା, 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 ହାଲେଲୁୟା। ଅନେକ ତାହାକୁ ବିଶ୍ୱାସ ମଧ୍ୟ କରନ୍ତି ନାହିଁ ଓ ଯେ ତୁମଠାରେ ପରିତ୍ରାଣ ଅଛି ବୋଲି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମାତ୍ର ଧନ୍ୟ ପ୍ରଭୁ ଯେଉଁମାନେ ପ୍ରଭୁ ତୁମକୁ ବିଶ୍ୱାସ କରନ୍ତି। ଉଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବଲ। ହାଲେଲୁୟା। ଆଉ କାରଣ ତୁମେ କହିଛ ଓ ଯିଏ ପ୍ରଭୁ ବିଶ୍ୱାସ କରି ସେ ଅନନ୍ତ ବିନଷ୍ଟ ନୁହେଁ, ପ୍ରଭୁ ଅନନ୍ତ ଜୀବନ ପାଇବ। ଉଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବାବା। Hallelujah, hallelujah, hallelujah. ଓ ତେଣୁକରି ତୁମକୁ ଆମେ ଯଦି ସମ୍ପୂର୍ଣ୍ଣ କରି ବିଶ୍ୱାସ କରିବୁ, ଏଥିମଧ୍ୟ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ଇଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବାବା। Hallelujah, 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 hallelujah. ସେ ଅନନ୍ତ ପଥ ଆମକୁ ତୁମେ କଢ଼ାଇ ତୁମେ ନେଉଛ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରିୟ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ତୁମ ଦାସ ମଧ୍ୟ ପ୍ରଭୁ ଓ ପ୍ରଭୁ ଆସ୍ତେ ଆସ୍ତେ ପ୍ରଭୁ ତୁମେ ମଧ୍ୟ ତୁମ ସୁସ୍ଥ ପ୍ରଦାନ ତୁମେ କରିବ ଆସୁଛ, ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବାବା। ହାଲେଲୁୟା। ପୂର୍ବରୁ ଯେରୂପ ଥିଲା ପ୍ରଭୁ ପ୍ରଭୁ ଆଜି ପ୍ରଭୁ କେତେ ପ୍ରଭୁ ଆଜି ପର୍ଯ୍ୟନ୍ତ ମଧ୍ୟରେ କେତେ ପ୍ରଭୁ ତାହା ପ୍ରଭୁ ପ୍ରଭୁ ସେଥିରୁ ରିକଭରି ମଧ୍ୟ ହେଇଯାଇଛି। ତେଣୁକରି ପ୍ରଭୁ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଏହିପରି ଭାବରେ ସମସ୍ତଙ୍କୁ ସମସ୍ତଙ୍କର ନିର୍ଭର କରି ତୁମେ ସାହାଯ୍ୟ କର। ହାଲେଲୁୟା। ଏବଂ ଆମମାନଙ୍କ ସମସ୍ତ ବିଶ୍ୱାସ ପରିମାଣ ମଧ୍ୟ ସମସ୍ତଙ୍କର ତୁମେ ବୃଦ୍ଧି ତୁମେ କର। ଇଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବାବା। Hallelujah, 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 hallelujah. ମାତ୍ର ଯେଉଁମାନେ ପ୍ରଭୁ ଓ ତୁମଠାରେ ପ୍ରଭୁ ନିର୍ଭର କରନ୍ତି, ସେମାନେ ତୁମର ବଳ ମଧ୍ୟ ପାଆନ୍ତି ବୋଲି ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବାବା। ହାଲେଲୁୟା। ଏହିପରି ପ୍ରକାର ଏହି ପ୍ରେରଣା ସମସ୍ତ ମନରେ ତୁମେ ପ୍ରଦାନ ତୁମେ କର। ଇଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବାବା। ହାଲେଲୁୟା। ଯେଉଁମାନେ ମଧ୍ୟ ସରଳ ଭାବରେ ତୁମର ବାକ୍ୟ ସବୁ ଗ୍ରହଣ, ସେମାନେ ସମସ୍ତଙ୍କୁ ଆଶୀର୍ବାଦ ତୁମେ କର। ଉଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବାବା। ହାଲେଲୁୟା। ଏବଂ ଯେଉଁମାନେ ପ୍ରଭୁ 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 ଇଚ୍ଛା ଭାବରେ କରନ୍ତି, ସେମାନଙ୍କୁ ମଧ୍ୟ ତୁମର କଥା ତୁମେ କୁହ। Hallelujah, hallelujah, hallelujah. କାରଣ ସେମାନେ ପ୍ରଭୁ ଜାଣନ୍ତି ନାହିଁ ଓ ସେମାନେ ପ୍ରଭୁ କ'ଣ କରନ୍ତି। ଉଦର ବତ୍ତରି ଖାଲା ବର୍ଷ ଖାଲା ବନ୍ଦର ବଲ ବାବା। Hallelujah, hallelujah, hallelujah. ପ୍ରତ୍ୟେକ ତୁମ ଅନ୍ତର ତୁମେ କାର୍ଯ୍ୟ ମଧ୍ୟ ତୁମେ କର। Hallelujah, hallelujah. ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମଧ୍ୟ ତୁମେ ଆଶୀର୍ବାଦ ତୁମେ କର। ଯାହାର ଯାହା କିଛି ଆବଶ୍ୟକତା ସମସ୍ତ ବିଷୟ ତୁମେ ଜାଣିଅଛ, ତୁମ ନାମ ଧନ୍ୟବାଦ ପ୍ରଭୁ। କାରଣ ପ୍ରଭୁ ମାଗିବା ଭାବରେ ପ୍ରଭୁ ତୁମେ ପ୍ରଭୁ ଅତ୍ୟଧିକ ଭାବରେ କାର୍ଯ୍ୟ ସାଧନକାରୀ ପରମେଶ୍ୱର, ତୁମ ନାମ ଧନ୍ୟବାଦ। ଓ ତେଣୁ ସର୍ବଦା ଆମେ ଯେପରି ତୁମ ସେ ନିରୂପିତ ସମୟକୁ ଅପେକ୍ଷା କରି ତୁମେ ଦୟା କର। ହାଲେଲୁୟା। କାରଣ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ କ'ଣ ଘଟିବ ତାହା ପ୍ରଭୁ ଆମେ ଜାଣୁନାହୁଁ। ଓ ତେଣୁ ସର୍ବଦା ଆମେ ଯେପରି ତୁମରେ ନିର୍ଭର କରିବୁ ଏବଂ ତୁମ ସେ ପ୍ରଭୁ ଆତ୍ମାଙ୍କର ଶାନ୍ତ ନିଜର ଅନୁଭବ କରି ତୁମେ ସାହାଯ୍ୟ କର। Hallelujah, hallelujah. ଓ ତାଙ୍କୁ ସେ ଆତ୍ମାଙ୍କର ପୂର୍ଣ୍ଣତା ମାନଙ୍କର ଦେଖାଯିବ, ତୁମେ ଦୟା କର। Hallelujah, hallelujah, hallelujah. ଆଉ ଯାହା ମଧ୍ୟ ପ୍ରଭୁ ବାକ୍ୟ ପ୍ରଭୁ ଆମମାନଙ୍କ ନିମନ୍ତେ ତୁମେ ରଖିଅଛ, ସେ ବାକ୍ୟ ଶୁଣିବା ପ୍ରସ୍ତୁତ ହୋଇ ସେ ବାକ୍ୟକୁ ଆମେ ନିଜ ଜୀବନରେ ଆମେ କାର୍ଯ୍ୟକାରୀ କରିବୁ, ତୁମେ ଦୟା କର। ଆରମ୍ଭ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ତୁମେ ଭଲ କର। ପ୍ରାର୍ଥନା ତୁମେ ଶୁଣିଅଛ, ତୁମେ ଦେଲ ବୋଲି ତୁମକୁ ଧନ୍ୟବାଦ ଦେଇ କାରଣ କଥା ପ୍ରଭୁ ଯୀଶୁଙ୍କ ନାମରେ କହୁଛି।
ପ୍ରଭୁଙ୍କ ନାମକୁ ଧନ୍ୟବାଦ କରେ। ନିତ୍ୟ ନିତ୍ୟ ପ୍ରଭୁଙ୍କର ସେବା କରିବା ପାଇଁ ଅନେକ ଦିନ ପୂର୍ବରୁ ପ୍ରଭୁ ମୋତେ ତାଙ୍କ ବାକ୍ୟ ଦ୍ୱାରା ବୁଝିବାର ଶକ୍ତି ଦେଲେ। କାରଣ ଯେତେବେଳେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ମୁଁ କଟକ ଆସିଲି, ଆମେ ପରିବାର ସହିତ ମଧ୍ୟ କଟକ ରହି ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ କଲୁ। ସେତେବେଳେ ଯେହେତୁ ସେଇଟା ମୋର ଆରମ୍ଭ ନୂଆ ସମୟ, ତେଣୁ ନିତାନ୍ତ ଭାବରେ ଅନୁଭୂତିଶୀଳ ପୁରାତନ ଲୋକମାନଙ୍କୁ ଲକ୍ଷ୍ୟ କରି ମୁଁ କାର୍ଯ୍ୟ କରୁଥିଲି। ଆଉ ମୁଁ ଦେଖିଥିଲି ଯେ ଆତ୍ମିକ ମଣ୍ଡଳୀ ଗୁଡ଼ିକରେ ସପ୍ତାହରେ 3 ଦିନ ଆଉ ସେମାନେ ପ୍ରଭୁଙ୍କର ସେବା ମଣ୍ଡଳୀରେ କରୁଥିଲେ। ରବିବାର ଦିନ ଗୋଟିଏ, ଆଉ ମଙ୍ଗଳ ଶୁକ୍ର ବା କ'ଣ ଏମିତି 3 ଦିନ ବା କ'ଣ ସେପରି କରୁଥାନ୍ତି। ଆଉ ମୁଁ ମଧ୍ୟ ସେପରି ଭାବରେ ବିଶ୍ୱସ୍ତ ଭାବରେ କରିବା ପାଇଁ ଲାଗିଲି। ମାତ୍ର ପ୍ରଭୁ ଯେତେବେଳେ ଚକ୍ଷୁ ଖୋଲି ଦିଅନ୍ତି, ସେତେବେଳେ ମନୁଷ୍ୟ ଈଶ୍ୱରଙ୍କର ବାକ୍ୟ ବୁଝିପାରେ। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଜଣକର ଚକ୍ଷୁ ଖୋଲି ନଥାନ୍ତି, ସେ କୌଣସି ପ୍ରକାରେ ଈଶ୍ୱରଙ୍କର ବାକ୍ୟ ବୁଝିପାରିବ ନାହିଁ। ଆଉ ଯେପରି ପ୍ରଭୁ ଯୀଶୁଙ୍କ ସମୟରେ ଅନେକ ଶାସ୍ତ୍ରୀ ଏବଂ ଫାରୁସୀମାନେ ସେମାନେ ଆସି ପହଞ୍ଚିଲେ। ଏପରିକି ଲେଖା ହେଉଛି, ସେମାନେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ମଧ୍ୟ ଥିଲେ, ଏକ୍ସପର୍ଟ ଇନ୍ the ଲ, ମାନେ ବ୍ୟବସ୍ଥା ବିଷୟରେ ସେମାନେ ଯଥେଷ୍ଟ ଜ୍ଞାନ ସେମାନଙ୍କର ଥିଲା, ସେମାନେ ପାରଙ୍ଗମ ଥିଲେ। ମାତ୍ର ସେମାନେ ଆସିଲେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ, ଛଳରେ ତାଙ୍କୁ ଧରିବା ପାଇଁ, ତାଙ୍କୁ ମିଥ୍ୟା ବୋଲି ପ୍ରମାଣିତ କରିବା ପାଇଁ। ଏପରି ଆଜି ମଧ୍ୟ ଘଟୁଛି। ଯେଉଁମାନଙ୍କୁ ପ୍ରଭୁ ତାଙ୍କ ବାକ୍ୟ ବୁଝିବାର ଶକ୍ତି କ୍ଷମତା ଦେଇନାହାନ୍ତି, ସେମାନେ ଯାହା ଜାଣନ୍ତି ତାହା କିଛି ମଧ୍ୟ ନାହିଁ। ସେଥି ନିମନ୍ତେ ଗୀତ ସଂହିତା 119 ପର୍ବର 18 ପଦରେ ଲେଖା ଅଛି, ତୁମେ ମୋର ଚକ୍ଷୁ ପ୍ରସନ୍ନ କର, ତାହେଲେ ମୁଁ ତୁମ ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟମାନ ଦେଖିବି। ଆଉ ଏମିତି ଭାବରେ ଏ ପଦେ ପ୍ରାର୍ଥନା କରିଦେଲେ, ମୋତେ ମୋର ଚକ୍ଷୁ ପ୍ରସନ୍ନ କର ଆଉ ମୁଁ ତୁମ ବ୍ୟବସ୍ଥା ବା ବାକ୍ୟ ବୁଝିପାରିବି କହିଲେ ଯେ ପ୍ରଭୁ ଏକାଥରକେ ଦେଇଦେବେ ସନ୍ତୁଷ୍ଟ ହେଇକି, ସେଇ ପ୍ରକାର ନୁହେଁ। ମାତ୍ର ପ୍ରଭୁ ଯୀଶୁ ଯେପରି କହିଲେ ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ତାକୁ ବହୁ ବିଷୟରେ ନିଯୁକ୍ତି ଦିଆଯିବ। ଯଦି ଆମମାନେ ପ୍ରଭୁଙ୍କର ବାକ୍ୟ ଯାହା ମାନେ ଜାଣୁ, ବୁଝୁ ବା ଉପଯୁକ୍ତ ଲୋକମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରୁ, ଯଦି ସେଥିରେ ଆମେ ବିଶ୍ୱସ୍ତ ଦେଖାଯାଉ, ଅର୍ଥାତ୍ ସେ ବାକ୍ୟର ଶ୍ରୋତା ନ ହୋଇ ବା ବକ୍ତା ନ ହୋଇ ତାର କର୍ମକାରୀ ଯଦି ହଉ, ତେବେ ପ୍ରଭୁ ଆମମାନଙ୍କୁ ଆସ୍ତେ ଆସ୍ତେ ଆଉ ସେ ଅନୁଗ୍ରହ ପ୍ରଦାନ କରେ, ଯେପରି ଆମେ ତାଙ୍କର ବାକ୍ୟ ବୁଝିପାରୁ। ଅନେକ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କ ମଧ୍ୟରେ ସାଧିତ ହେଇପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ବୁଝିବା ସହଜ ବିଷୟ ନାହିଁ। ଆଉ ଯଦି କୌଣସି ଲୋକ ଈଶ୍ୱରଙ୍କର ବାକ୍ୟ ବୁଝି ନପାରେ, ତାହେଲେ ସେ ଲକ୍ଷ୍ୟଭ୍ରଷ୍ଟ, ସେ ବିନଷ୍ଟ ହିଁ ହେବ। କାରଣ ଲେଖା ହେଉଛି, ଯେଉଁମାନେ ତାଙ୍କ ଆଜ୍ଞା ପାଳନ କରନ୍ତି, କେବଳ ସେମାନେ ଦ୍ୱାର ଦେଇ ନଗରରେ ପ୍ରବେଶ କରି ମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହେବେ। ପ୍ରକାଶିତ ବାକ୍ୟ 22 ପର୍ବର 14 ପଦ ଅନୁସାରେ, ଇଂରେଜୀ ବାଇବେଲ ଅନୁସାରେ ଯେଉଁମାନେ କମାଣ୍ଡମେଣ୍ଟସ୍ ଆଜ୍ଞା ମାନନ୍ତି, ଓଡ଼ିଆ ବାଇବେଲରେ ତାକୁ ବସ୍ତ୍ର ଧୌତ କରନ୍ତି ଲେଖା ଅଛି। ଈଶ୍ୱରଙ୍କ ବାକ୍ୟ ବୁଝିବା ପ୍ରକୃତରେ ଆଦୌ ସହଜ ବିଷୟ ନାହିଁ। ମନୁଷ୍ୟ ନିଜ ଜ୍ଞାନ, ଜାଗତିକ ଜ୍ଞାନରେ ବୁଝିବା ଆଦୌ ସମ୍ଭବ ନାହିଁ। ଗୋଟିଏ ଘଟଣା ଦ୍ୱାରା ଆମେ ଜାଣିପାରିବା ଯେ ଯେତେବେଳେ ମିଶର ଦେଶରୁ ପ୍ରଭୁ ମୋଶାଙ୍କ ଦ୍ୱାରା ଆଉ ସମସ୍ତ ଇସ୍ରାଏଲୀୟ ମାନଙ୍କୁ, ଇସ୍ରାଏଲ ସନ୍ତାନମାନଙ୍କୁ ବାହାର କରିକି ଆଣିଲେ, ଆଉ ନାନା ଆଶ୍ଚର୍ଯ୍ୟକର୍ମ ସେଇଠି ସେମାନଙ୍କ ପାଇଁ କଲେ, ସୁପସାଗର ବିଭକ୍ତ କଲେ, ଆହୁରି ଅନେକ ବଡ଼ ବଡ଼ ଆଶ୍ଚର୍ଯ୍ୟକର୍ମ ଦ୍ୱାରା ସେ ସେମାନଙ୍କୁ ଆଣିଲେ, ଆଉ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ। କିନ୍ତୁ ଶେଷରେ ମୋଶା ଗୋଟିଏ କଥା କହିଲେ ସେ ଲୋକମାନଙ୍କୁ, ଯାହା ଲେଖା ଅଛି ଦ୍ୱିତୀୟ ବିବରଣ 29 ପଦର ପର୍ବର ତାର 4 ପଦରେ, ମାତ୍ର ସଦାପ୍ରଭୁ ଆଜି ଯାଏ ତୁମ୍ଭମାନଙ୍କୁ ବୁଝିବା ପାଇଁ ହୃଦୟ ଓ ଦେଖିବା ପାଇଁ ଚକ୍ଷୁ ଓ ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି। ବୁଝିବା ପାଇଁ ହୃଦୟ ଦେଇନାହାନ୍ତି, ଦେଖିବା ପାଇଁ ଚକ୍ଷୁ ଦେଇନାହାନ୍ତି, ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି। ଯାହା ଯିଶାଇୟ ଭବିଷ୍ୟତ ବକ୍ତା କହିଲେ, ଆଉ ପ୍ରଭୁ ଯୀଶୁ ଆଉ ତାକୁ ମଧ୍ୟ ପ୍ରସଙ୍ଗରେ ସେ ପ୍ରକାଶ କଲେ। ଯିଶାଇୟ ଭାବବାଦୀ ଯଥାର୍ଥ ରୂପେ ତୁମମାନଙ୍କୁ ବିଷୟରେ କହିଛନ୍ତି ଏଇ ଆଉ ଏମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ, ଶୁଣୁ ଶୁଣୁ ଶୁଣନ୍ତି ନାହିଁ କିମ୍ବା ବୁଝନ୍ତି ନାହିଁ, ଆଉ ଏମାନେ ଆମ ପାଖକୁ ଫେରି ଆସିବେ ନାହିଁ କି ଆମେ ଏମାନଙ୍କୁ ସୁସ୍ଥ କରିବା ନାହିଁ। ମାତ୍ର ଯେଉଁମାନେ କିଛି ଜାଗତିକ ଭାବରେ କିଛି ଶିକ୍ଷା ଦୀକ୍ଷା ପ୍ରାପ୍ତ ହୋଇଥାନ୍ତି ବା ଯେଉଁମାନଙ୍କ ଠାରେ କିଛି ଉଚ୍ଚ ଶିକ୍ଷା ଥାଏ, ସେମାନଙ୍କ ମନରେ ଆସେ ଯେ ସେମାନେ ସବୁ ଜାଣନ୍ତି, ପାଠ ପଢ଼ିଛନ୍ତି, ତେଣୁକରି ଅନେକ ପୁସ୍ତକ ପଢ଼ିବା ସଦୃଶ ବାଇବେଲ ବି ଗୋଟିଏ ପୁସ୍ତକ, ସେଠି ପଢ଼ିକି ଆମେ ସବୁ ଜାଣୁ କହି ନାହିଁ, ସେଇ ପ୍ରକାର ନୁହେଁ। ଯଦି ପ୍ରକୃତରେ କେହି ଈଶ୍ୱରଙ୍କୁ ଜାଣେ, ଈଶ୍ୱରଙ୍କର ବାକ୍ୟ ଜାଣେ, ତାହେଲେ ସେ ଲୋକ ସମସ୍ତଙ୍କ ଠାରୁ ଭିନ୍ନ ହେଇକି ଦେଖାଯିବ। ଆଉ କାରଣ ଧର୍ମଶାସ୍ତ୍ରରେ ଗୋଟିଏ କଥା ଲେଖାଯାଇଛି, ଆଉ ଗୋଟିଏ ସ୍ଥାନରେ ଏପରି ଭାବରେ ଆଉ ଯେ ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ଦାନିଏଲ 11 ପର୍ବର 32 ପଦରେ ଏଇ କଥା ଲେଖା ହେଉଛି, "The people that do know their God shall be strong and do exploits or do great things." ତେଣୁ ଯଦି କେହି ଆଉ ସେ ଭାବେ ଯେ ସେ ପ୍ରକୃତ ଈଶ୍ୱରଙ୍କୁ ଜାଣିଛି, ଈଶ୍ୱରଙ୍କ ବାକ୍ୟ ଜାଣିଛି, ସେ ମହତ୍ କର୍ମ କରିବ। ଯେପରି ଲେଖା ଅଛି ନୂତନ ନିୟମରେ ସ୍ତିଫାନଙ୍କ ବିଷୟରେ, ସେ ଲୋକମାନଙ୍କ ମଧ୍ୟରେ ମହା ମହା ଅଦ୍ଭୁତ କର୍ମ ଓ ଲକ୍ଷଣମାନ ସ୍ଥାପନ କରିବାକୁ ଲାଗିଲେ। ପ୍ରଭୁ ଯୀଶୁ ମଧ୍ୟ ତାଙ୍କର ଶିଷ୍ୟମାନଙ୍କ ପ୍ରତି କ'ଣ କଲେ? ଲୂକ 24 ପର୍ବର 45 ପଦରେ ଲେଖା ଅଛି, ସେତେବେଳେ ପ୍ରଭୁ ଯୀଶୁ କ୍ରୁଶ ମୃତ୍ୟୁ ବରଣ କରି ପୁନରୁତ୍ଥିତ ହେଲେ, 40 ଦିନ ଜଗତରେ ରହିଲେ। ତାପରେ ଯେତେବେଳେ ସେ ସ୍ୱର୍ଗକୁ ଯାଉଛନ୍ତି, ସେଇ ଅବସ୍ଥାରେ, ସେଇ ଶେଷ ସମୟରେ ସେମାନଙ୍କର ବୁଦ୍ଧିର ଦ୍ୱାର ଖୋଲିଦେଲେ, ଯେପରି ସେମାନେ ଧର୍ମଶାସ୍ତ୍ର ବୁଝିବେ। କେତେବେଳେ ଖୋଲି ଦେଇଛନ୍ତି? ପ୍ରଥମ କଥା, ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ସେତେବେଳେ ସେମାନେ ସର୍ବସ୍ୱ ତ୍ୟାଗ କରିକି ତାଙ୍କର ଅନୁଗମନ କଲେ, ତାଙ୍କ ସଙ୍ଗରେ ରହିଲେ ଦିବାରାତ୍ରି, ଆଉ ସୁସମାଚାର ସେମାନେ ପ୍ରଚାର କରିବାକୁ ଲାଗିଲେ। ଅକ୍ଳାନ୍ତ ପରିଶ୍ରମ କରୁଥିଲେ ସେମାନେ ଯୀଶୁଙ୍କ ସଙ୍ଗରେ ରହି। ଆଉ ଯୀଶୁ ଜାଣିଲେ ଭବିଷ୍ୟତରେ ମଧ୍ୟ ସେମାନେ ପ୍ରଭୁଙ୍କର କାର୍ଯ୍ୟ ବିଶ୍ୱସ୍ତ ଭାବରେ କରିବେ, ପ୍ରାଣପଣ ଉଦ୍ୟମ କରି କରିବେ, ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି କରିବେ। ସେମାନେ ପଛଘୁଞ୍ଚା ଦେବେ ନାହିଁ, ଜାଗତିକ ମନା ହେବେ ନାହିଁ, ନିଜ ପରିବାର ବିଷୟରେ କେବଳ ସେମାନେ ମନୋଯୋଗୀ ହେବେ ନାହିଁ। ଏସବୁ ଜାଣିଲେ ଆଉ ଶେଷରେ ସେ ସେମାନଙ୍କର ବୁଦ୍ଧିର ଦ୍ୱାର ଖୋଲିଲେ। ତେଣୁ ପ୍ରଭୁ ଯୀଶୁ ସେଇ ଶାସ୍ତ୍ରୀ ଫାରୁସୀମାନଙ୍କୁ କହିଲେ, ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କର ଶକ୍ତିକୁ ନ ଜାଣି ତୁମ୍ଭେମାନେ ଭ୍ରାନ୍ତ ହେଉଛ। ତେଣୁ ଧର୍ମଶାସ୍ତ୍ର ବୁଝିବା ତାହା ବିଶେଷ ବିଷୟ, ଆଉ ତାହା ମଧ୍ୟ କୌଣସି ପ୍ରକାରେ ଆଉ ସହଜ ବିଷୟ ନାହିଁ। ମୋ ଜୀବନରେ ଯେତେବେଳେ ମୋ ପରିବର୍ତ୍ତନ ହେଲା, ସେତେବେଳେ ମୁଁ ବହୁତ ଉଦ୍ଯୋଗୀ ହେଲି। ଆଉ ଯେତେବେଳେ ଦିନେ ପ୍ରଭୁ ଯୀଶୁଙ୍କୁ ଦର୍ଶନରେ ଦେଖି, ଆଉ ମୁଁ ଯେତେବେଳେ ପ୍ରଭୁ ମୋତେ ଯୀଶୁ ପ୍ରଶ୍ନ କଲେ ସାକ୍ଷାତରେ, ସାମ୍ନାସାମ୍ନିରେ ଆଉ ଠିଆ ହେଇକି ଯୀଶୁ ଯେତେବେଳେ ମୋତେ କହିଲେ, ତୁମର କ୍ୱାଲିଫିକେସନ୍ କ'ଣ? ବଡ଼ ନମ୍ର ଭାବରେ ମୁଁ ଯେତେବେଳେ କହିଲି MA in economics, ତତ୍କ୍ଷଣାତ୍ ପ୍ରଭୁ ଯୀଶୁ ତାଙ୍କ ଡାହାଣ ହାତ ବଢ଼େଇ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରି ମୋତେ କହିଲେ, ତୁମେ ଆଲଫାବେଟ୍ ଶିଖିବାକୁ ଯାଅ। କିଛି ସମୟ ପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ କେମିତି ବର୍ତ୍ତମାନ ଆଲଫାବେଟ୍ ଶିଖିବି। ଯାହା ବି ହଉ, ଆଉ ମୁଁ ପ୍ରଭୁ କିଛି ମୁଁ ଜବାବ ଦେଇପାରି ନାହିଁ। କିଛି ରାସ୍ତା ଗଲା ପରେ ଯେତେବେଳେ ପଛକୁ ଅନେଇଲି, ଯୀଶୁ ଠିଆ ହେଇଛନ୍ତି ସେଇଠି, ତାଙ୍କ ପାଖକୁ ଆସି ବିନତି କଲି, ମୁଁ ଆଲଫାବେଟ୍ ଶିଖି ଫେରିବା ପରେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଦେବ ନା? ସେତେବେଳେ ଦେଖିଲି ପ୍ରଭୁ ଯୀଶୁ ଅସନ୍ତୁଷ୍ଟ ହୋଇ ମୋତେ ଟିକିଏ ଆଉ ବିରକ୍ତି ହେଇ ଧମକ ଦେଇ, ଟିକେ ଧମକେଇ ମୋତେ କହିଲେ, ଯାଅ ତମେ, ମୁଁ ତୁମକୁ ଆଲଫାବେଟ୍ ଶିଖିବାକୁ ପଠାଉଛି, ତୁମେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମାଗୁଛ। ପ୍ରଭୁ କିନ୍ତୁ ମୋର ଅନ୍ତଃକରଣ ଜାଣୁଥିଲେ, ତାଙ୍କ ପ୍ରତି ମୁଁ ସିଦ୍ଧ ଥିଲି। ମୋର ପରିବର୍ତ୍ତନ ସମ୍ପୂର୍ଣ୍ଣ ଯଥାର୍ଥ ଥିଲା, 100ରୁ 100। ସେତେବେଳେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲି। ଆଶ୍ଚର୍ଯ୍ୟ କର୍ମମାନ ପ୍ରଭୁ କରିବାକୁ ଲାଗିଲେ ମୋ ଦ୍ୱାରା ଏବଂ ମୋ ଆତ୍ମା ମଧ୍ୟ ଲାଭ କରୁଥିଲି। ଏପରି ଅବସ୍ଥାରେ ବି ମୁଁ ଯେଉଁ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମାଗିଲି, ଆତ୍ମିକ ବିଷୟ, ତାହା ମୋତେ ଦିଆଗଲା ନାହିଁ। ପ୍ରଭୁଙ୍କ ବାକ୍ୟ ଅନୁସାରେ ପ୍ରଭୁ ଯୀଶୁ ଯେପରି କହିଲେ ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ତାକୁ ବହୁ ବିଷୟରେ ନିଯୁକ୍ତି ଦିଆଯିବ। ପ୍ରଭୁ ମୋତେ ଦେଖିବା ପାଇଁ ଚାହିଁଲେ ଯେ ମୁଁ ଯାହା ପାଇଛି, ମୁଁ କେତେ ବିଶ୍ୱସ୍ତ ଭାବରେ ତାକୁ ବ୍ୟବହାର କରୁଛି। ଆଉ ପ୍ରଭୁ ଦେଖିଲେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ମାଥିଉ 25 ପର୍ବରେ ଯେପରି ଲେଖା ଅଛି, 5 ତୋଡ଼ା, 2 ତୋଡ଼ା, ଗୋଟିଏ ତୋଡ଼ାର କଥା। ମୋତେ ଯାହା ମିଳିଲା, 5 ତୋଡ଼ା କିମ୍ବା 2 ତୋଡ଼ା କିମ୍ବା ଗୋଟିଏ ତୋଡ଼ା, ତତ୍କ୍ଷଣାତ୍ ସେମାନେ ବ୍ୟବସାୟ କରିବାକୁ ଲାଗିଲେ କହି ମୁଁ ସେପରି ବ୍ୟବସାୟ କଲି। ତତ୍କ୍ଷଣାତ୍ ଯାହା ସତ୍ୟ ଜାଣିଲି, ସେଇ ମୁହୂର୍ତ୍ତରୁ ମୁଁ କହିବାକୁ ଲାଗିଲି, ପାଉଲଙ୍କୁ ଯେପରି କୁହାହେଲା, ବହୁ ବିଦ୍ୟା ତୁମକୁ ପାଗଳ କରୁଛି, ମୁଁ ମଧ୍ୟ ସେଇ ପ୍ରକାରେ ଆଉ ପାଗଳ ପରି ମୁଁ କାର୍ଯ୍ୟ କରିବାକୁ ଲାଗିଲି। ଚାରିଆଡ଼େ ବୁଲି ବୁଲି, ଗ୍ରାମ ସହର ଚାରିଆଡ଼େ ସବୁ ବିଷୟ ଭୁଲିଯାଇ। ଆଉ ତେଣୁ ଏ ସମସ୍ତ ବିଷୟ ପ୍ରଭୁ ନିରୀକ୍ଷଣ କଲେ। ଆଉ ଗୋଟିଏ ସମୟରେ ମୋ ମନରେ ପ୍ରେରଣା ଦେଲେ ସେଇ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ, ଯାହା ଆତ୍ମାଙ୍କର 9ଟା ଦାନ ମଧ୍ୟରୁ ପ୍ରଥମ 2ଟା ଦାନ, ତାହା ତ ମୁଁ ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ କ'ଣ ଭୁଲିଯିବେ କି? ମୁଁ ଗୋଟେ ପ୍ରେରଣା ପାଇ ବିଶେଷ ପ୍ରାର୍ଥନା କଲି ଆଉ ଉପବାସ ପ୍ରାର୍ଥନା 10 ଦିନ ପର୍ଯ୍ୟନ୍ତ ଦିନ ରାତିରେ। ସେଇଠି ମୁଁ ଯେତେବେଳେ ଶେଷ ମୁହୂର୍ତ୍ତରେ ମୋର ସେ ଉପବାସ ବିଫଳ ହେଇଗଲା, କାରଣ ସେପରି ଗୋଟେ ଶୈତାନ ଆଉ ସ୍ୱପ୍ନ ଦର୍ଶନରେ ଆଉ ମୋତେ ମୁଁ ଦେଖିଲି, ଆଉ ସେପରି ଗୋଟେ ଶୈତାନ କାର୍ଯ୍ୟ ହେଲା, ବିଫଳ ହେଲା। ମୁଁ ଜାଣିପାରିଲି ଏସବୁ ସହଜ ବିଷୟ ନାହିଁ। ତେଣୁ ପାଉଲ କହିଲେ ପ୍ରଥମ କରିନ୍ଥୀୟ 14 ପର୍ବରେ, ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ଆଉ ତାପରେ ପୁଣି ମୋ ମନ ଭିତରେ ରହିଲା, ମୁଁ ସଂକଳ୍ପ କଲି ମୁଁ ଆଉ ଥରେ ସେମିତି ଉପବାସ କରି ଦିନ ରାତି 10 ଦିନ ଯାଏ। ଆଉ ତାପରେ ମୁଁ ସେପରି କଲି, ସେ 2ଟି ଦାନ ମାଗିଥିଲି ଯାହା କେତେ ବର୍ଷ ପୂର୍ବରୁ ମିଳିନଥିଲା, ସେ 2ଟି ଦାନ ସହିତ ଆଉ 7ଟି ଦାନ, ଆତ୍ମାଙ୍କର ଯେଉଁ 9ଟା ଦାନ ଅଛି ପ୍ରଥମ କରିନ୍ଥୀୟ 12 ପର୍ବରେ 8 9 ପଦରେ, ସେଇ 9ଟା ଦାନ ଯାକ ପ୍ରଭୁ ମୋତେ ପ୍ରଦାନ କଲେ ସ୍ୱପ୍ନ ଦର୍ଶନରେ କଥା କହି। ଏବଂ କେବଳ ସ୍ୱପ୍ନ ଦର୍ଶନ ନୁହେଁ, ମାତ୍ର ବାସ୍ତବ ଭାବରେ ସେସବୁ କାର୍ଯ୍ୟରେ ଲଗେଇବାକୁ ପାରିଲି। ତେଣୁ ସେ ବିଷୟ, ଏଇସବୁ ବିଷୟ ଗୁଡ଼ାକ ଆତ୍ମିକ ବିଷୟ ଏତେ ସହଜ ନୁହେଁ କି ଟିକେ ପ୍ରାର୍ଥନା କରିଦେଲେ ପ୍ରଭୁ ଦେଇଦେବେ, ଟିକେ ଉଦ୍ଯୋଗ ହେଇଗଲେ ଦେଇଦେବେ, ତାହା ନାହିଁ। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ପ୍ରଭୁ ଆମମାନଙ୍କୁ ଦେଖେ ବିଶ୍ୱ କାର୍ଯ୍ୟ ଯଦି ଅନେକ କାର୍ଯ୍ୟ କରନ୍ତି ବଡ଼ ଉଦ୍ଯୋଗୀ ହେଇକି, ସେଇଟା ବିଶ୍ୱସ୍ତତା ନାହିଁ, କାରଣ ସେ ଉଦ୍ଯୋଗ ଜ୍ଞାନଯୁକ୍ତ ବି ହେଇନଥାଏ, ଆଉ ସେଠି ପରିତ୍ରାଣ ମଧ୍ୟ ସାଧନ ହୁଏ ନାହିଁ। ଯାହା ରୋମୀୟ 10 ପର୍ବର ଆରମ୍ଭରେ ଲେଖା ହେଉଛି ଇସ୍ରାଏଲ ସମ୍ବନ୍ଧରେ, ଯାହା ପାଉଲ କହିଲେ ସେମାନଙ୍କର ଉଦ୍ଯୋଗ ଅଛି ମାତ୍ର ତାହା ଜ୍ଞାନଯୁକ୍ତ ନାହିଁ, ତେଣୁ ସେମାନେ ପରିତ୍ରାଣ ପାଆନ୍ତୁ ବୋଲି ମୋର ଇଚ୍ଛା ଆଉ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଆମମାନଙ୍କର ସମସ୍ତ କର୍ମ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ, ସିଦ୍ଧ, ଯଥାର୍ଥ ଦେଖାଯିବା ଦରକାର। ଯେହେତୁ ଶେଷ ଦିନରେ ପ୍ରତ୍ୟେକର କର୍ମକୁ ଅଗ୍ନିରେ ପରୀକ୍ଷା କରାଯିବ, ଆଉ କାହାର କାହାର ତ ପୋଡ଼ିଯିବ, ପୁରା ନଷ୍ଟ ହେବ, କାହାର କାହାର ରହିବ, ଆଉ ସେମାନେ ପୁରସ୍କାର ପାଇବେ। ଏହିପରି ଭାବରେ ପ୍ରଭୁଙ୍କ ନିକଟରେ ନିଜକୁ ଆମେ ଗ୍ରାହ୍ୟ ଦେଖେଇବା ଆବଶ୍ୟକ। ତେବେ ଆଉ ପ୍ରଭୁଙ୍କୁ ଧନ୍ୟବାଦ କରୁଛି ଯେ ଆଉ ଗୋଟେ କଥା ଲେଖା ଅଛି ଧର୍ମଶାସ୍ତ୍ରରେ ଆଉ ମଧ୍ୟ କ'ଣ ନା, ଯେତେବେଳେ ଆମେ ପ୍ରଭୁଙ୍କର କାର୍ଯ୍ୟ ସଫଳତାର ସହିତ କରିବା ପାଇଁ ଚାହୁଁ ବା ପ୍ରକୃତ ଧର୍ମ ଜୀବନ ଯାପନ କରିବା ପାଇଁ ଚାହୁଁ, ଆମମାନଙ୍କୁ ବହୁତ ବଡ଼ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରଥମ ପ୍ରତିବନ୍ଧକ ଶୈତାନ, ଯେ ଲେଖା ହେଉଛି ସେ ସିଂହ ପରି ଗର୍ଜନ କରୁଛି, କାହାକୁ ଗ୍ରାସ କରିବ ବୋଲି ଖୋଜି ବୁଲୁଛି। ତେଣୁ ଯଦି ଜଣେ ଚାହିଁବ ମୁଁ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବି, ଭଲ କଥା, ମାତ୍ର ସେଥିପାଇଁ ଗୋଟିଏ ପ୍ରସ୍ତୁତି ଆବଶ୍ୟକ। ଆଉ ସେଇ ପ୍ରସ୍ତୁତି ଯଦି ପୋଲିସ ଡିପାର୍ଟମେଣ୍ଟରେ କେହି କାମ କରିବା ପାଇଁ, ଚାକିରି କରିବା ପାଇଁ ଚାହିଁଲେ, ସେଥିରେ ଯେଉଁ ସବୁ ଆଉ ପରୀକ୍ଷା ସବୁ ରହିଛି, ଟେଷ୍ଟ ସବୁ ଅଛି, ଫିଜିକାଲ ଟେଷ୍ଟ। ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ସେମିତି ଫିଜିକାଲ ଟେଷ୍ଟ ପ୍ରାୟ ରହିବ ନାହିଁ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ସେମାନଙ୍କୁ ଦୌଡ଼ା ଦୌଡ଼ି ଇତ୍ୟାଦି ସବୁ କରି ବହୁତ କିଛି ସେମାନଙ୍କୁ ଶାରୀରିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ଗୋଟେ ବ୍ୟାଙ୍କରେ କାମ କଲେ ଶାରୀରିକ ବଳ ନାହିଁ, ମାନସିକ ଶକ୍ତି ଦରକାର ଜ୍ଞାନରେ। ତାଙ୍କର ଚେୟାରରେ ବସି ସବୁ କାମ କରିବେ, କମ୍ପ୍ୟୁଟର ଚଲେଇବେ। ମାତ୍ର ପୋଲିସ ଡିପାର୍ଟମେଣ୍ଟ କାମ କଲେ ଚୋରକୁ ଧରିବା, ଅଶାନ୍ତି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବା, ଯୁଦ୍ଧ କ୍ଷେତ୍ର କରିଯିବା, ସୈନ୍ୟମାନଙ୍କର କାର୍ଯ୍ୟ, ଏସବୁ ପାଇଁ ଶାରୀରିକ ବଳ ବି ନିହାତି ଆବଶ୍ୟକ ଆଉ ଦକ୍ଷତା ଦରକାର। ତେଣୁ ସେମାନଙ୍କୁ ପରୀକ୍ଷା ବେଳେ ସେମାନଙ୍କୁ ଆଉ ସେମାନଙ୍କର ଶରୀର ଦୀର୍ଘତା ଇତ୍ୟାଦି ସବୁ ଦେଖିବା ସଙ୍ଗେ ସଙ୍ଗେ ଆଉ ସେମାନଙ୍କର ଦୃଷ୍ଟି ଶକ୍ତି, ଅନ୍ୟାନ୍ୟ ବିଷୟ, ଆଉ ସେମାନଙ୍କୁ କଠିନ ଆଉ ତାଲିମ ଭିତରେ ଯିବାକୁ ହେବ, ଦୌଡ଼ିବା କରିବା ଇତ୍ୟାଦି ବହୁତ କଷ୍ଟକର। ସହର ଭିତରେ ଯାଇକି ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼େ, ବଡ଼ ରିସ୍କର ସହିତ କାର୍ଯ୍ୟ କରିବାକୁ ପଡ଼େ। ସେପରି ପ୍ରଭୁଙ୍କର କାର୍ଯ୍ୟରେ ମଧ୍ୟ ଆଉ ଏପରି ବିଷୟମାନର ଆବଶ୍ୟକ। କାରଣ ଯେତେବେଳେ ପ୍ରଭୁ ତାଙ୍କ କାର୍ଯ୍ୟ ପାଇଁ ମୋତେ ଆହ୍ୱାନ କଲେ, ଦିନେ ଗୋଟିଏ ସ୍ୱପ୍ନରେ ମୋତେ ଦେଖେଇଲେ। ମୁଁ ଦେଖିଲି କି କଟକ ମୁଁ ସେଇ ସମୟରେ ଆସିଛି ନୂଆ ନୂଆରେ, ହଠାତ୍ରେ ମାର୍କେଟକୁ ଯାଉଛି ଆଉ ମାର୍କେଟରେ କର୍ଫ୍ୟୁ ଡିକ୍ଲେୟାର ହେଇଛି, ମୁଁ ଜାଣିନାହିଁ। ଆଉ ଦେଖୁଛି ସେ ରାଜ ଦରବାରରେ ଯେମିତି ସୈନ୍ୟମାନେ ନିଜ ନିଜର ସେ ବର୍ଚ୍ଛାକୁ ସେମାନେ କ୍ରସ୍ କରିକି ଆଉ ସବୁ ରଖିଥାନ୍ତି, ଆଉ ଭିତରକୁ ଯିବାକୁ ହେଲେ ସେମାନେ ଯେତେବେଳେ ସେଇ ବର୍ଚ୍ଛା ଗୁଡ଼ାକ ସେମାନେ ଅଲଗା କରିଦିଅନ୍ତି, ସେତେବେଳକୁ ଯିବାକୁ ଜଣେ କେହି ଯାଇପାରିବ, ନହେଲେ ପ୍ରବେଶ କରିପାରିବେନି, ନଚେତ୍ ସେମାନଙ୍କୁ ପ୍ରାଣରେ ମଧ୍ୟ ମାରିଦେବେ। ସେଇ ପ୍ରକାର ମୁଁ ଦେଖୁଛି ଚାରିଆଡ଼େ କେବଳ ପୋଲିସ ମାନେ ପହରା କରୁଛନ୍ତି, ଆଉ କୌଣସି ଲୋକ ନାହିଁ। କିନ୍ତୁ ମୁଁ ଏକା ବାହାରିଛି। ଜଣେ ବଡ଼ ପୋଲିସ ଅଫିସର ମୋତେ ଅଟକେଇଲେ, ଧମକେଇଲେ ମୋତେ, ତମେ କୁଆଡ଼େ ଯାଉଛ? ତମେ କ'ଣ ଜାଣିନାହ କର୍ଫ୍ୟୁ ଡିକ୍ଲେୟାର ହେଇଛି, କେହି ଯାଉନାହାନ୍ତି ବାହାରକୁ ଆଉ ଘରୁ ବାହାରୁନାହାନ୍ତି, ତମେ କେମିତି ବାହାରିଛ? ମୁଁ ତାଙ୍କୁ ଟିକେ ନମ୍ର ଭାବରେ କହିଲି, ଆଉ ମୁଁ ଜାଣିନଥିଲି, ତେଣୁକି ଆସିଲି, ମୋର ଭୁଲ ହେଇଗଲା, ମୁଁ ଏବେ ଫେରି ଯାଉଛି। କିନ୍ତୁ ସେ ମନ ବଦଳେଇ ଦେଲେ ଆଉ ମୋ ସହିତ ଭଲରେ କଥାବାର୍ତ୍ତା କରିପାରିଲେ। କୁଆଡ଼େ ଯାଉଥିଲ ତମେ? ମୁଁ କହିଲି, ଗୋଟିଏ ଘଣ୍ଟା ଦୋକାନକୁ, ମୋର ଟିକେ କାମ ଥିଲା। ସେ କହିଲେ, ଚାଲ ମୋ ସହିତ ଯିବ, ତାହେଲେ ତମକୁ କେହି କିଛି କହିବେନି। ତାଙ୍କ ସହିତ ମୁଁ ଚାଲିକି ଯାଉଛି। ଯିବା ସମୟରେ ସେଇ ପୋଲିସ ମାନେ ଯେଉଁମାନେ ସବୁ ଆଉ ସେ ଯଷ୍ଟି ବାଡ଼ି ସବୁ ଧରିକି, ଲାଠି ସବୁ ଧରିକି, ତାକୁ କ୍ରସ୍ କରିକି ସବୁ ଧରିଛନ୍ତି। ସେ ବଡ଼ ପୋଲିସ ଅଫିସରଙ୍କ ସହିତ ମୁଁ ଯିବା ସମୟରେ ସେଗୁଡ଼ାକ ସେମାନେ ଖୋଲି ଦେଉଛନ୍ତି, ଖୋଲି ଦେଉଛନ୍ତି। ତାଙ୍କ ସହିତ ମୁଁ ଗଲି। ହଠାତ୍ ଗୋଟିଏ ଘର ସାମ୍ନାରେ ପହଞ୍ଚିଲୁ, ତାର ସାଟର ଉଠେଇ ଦିଆହେଲା। ସାଟର ଯେମିତି ଉଠା ହେଲା, ବାକି ସବୁ ଦୋକାନ ବଜାର ବନ୍ଦ, ଗୋଟିଏ ଲୋକ ନାହିଁ। ସେଇ ଭିତରେ ଜିପ୍ ଥିବାର ମୁଁ ଦେଖିଲି। ସେ ଜିପ୍ରେ ଲେଖା ହେଇଛି ପୋଲିସ, କ୍ୟାପିଟାଲ ଲେଟରରେ। ତାପରେ ମୁଁ ତାଙ୍କୁ କହିଲି, ମୋତେ କାହିଁକି ଏଠିକି ଆଣିଲେ? ଏଇଟା ତ ପୋଲିସ ଡିପାର୍ଟମେଣ୍ଟ, ମୋର ତ ଘଣ୍ଟା ଦୋକାନରେ କାମ ଥିଲା। ସେ ବଡ଼ ପୋଲିସ ଅଫିସର ମୋତେ ସେଇ ମୁହୂର୍ତ୍ତରେ କହିଲେ, ଆଜିଠାରୁ ତମେ ଆମ ଡିପାର୍ଟମେଣ୍ଟରେ କାମ କରିବ। ଆଉ ମୁଁ କିଛି କହିବା ପୂର୍ବରୁ, ଭାବିବା ଚିନ୍ତା କରିବା ପୂର୍ବରୁ ମୁଁ ହଠାତ୍ରେ ସେଇ ଭିତରେ ପଶିଯାଇଛି। ଆଉ ଯେଉଁମାନେ ସବୁ ଅଛନ୍ତି ସେଇ ଭିତରେ, ସବୁ ତାଲିମ ନେଉଛନ୍ତି ସେ କାମ କରିବା ପାଇଁ, ପୁରୁଷ ଲୋକ, ଯୁବା ଲୋକମାନେ ସବୁ, ଗୋଟିଏ ସ୍ତ୍ରୀ କି ଝିଅ ସେଇ ଭିତରେ ନାହାନ୍ତି। କେବଳ ପୁରୁଷ, ଯୁବା ପୁରୁଷମାନେ ଅଛନ୍ତି, ୟୁନିଫର୍ମରେ ହ୍ୱାଇଟ୍ ଆଉ ଡ୍ରେସ୍ ପିନ୍ଧୁଛନ୍ତି, ଯେମିତି ସେମାନେ କରନ୍ତି ଇନ୍ କରି, ଆଉ କ୍ୟାପ୍ ଉପରେ ଲଗେଇଛନ୍ତି ସବୁ, ଆଉ ଦେଖାଯାଉଛି, ଆଉ ସେମାନେ ସେମିତି ୟୁନିଫର୍ମ ଅଛନ୍ତି। ହଠାତ୍ ମୁଁ ମଧ୍ୟ ମୋର ଡ୍ରେସ୍ ମୁଁ ଚେଞ୍ଜ କରିନି, ମୋତେ କେହି ଡ୍ରେସ୍ ଦେଇନାହାନ୍ତି। ଅଟୋମେଟିକାଲି ମୁଁ ଯେଉଁ ସିଭିଲ୍ ଡ୍ରେସ୍ ପିନ୍ଧିଛି ସେଟା ମୋଠୁ କେମିତି ଚାଲିଗଲା ସେ ୟୁନିଫର୍ମ। ଆରେ ମୁଁ ମଧ୍ୟ ସେମାନଙ୍କ ପରି ହେଇଗଲି, ସେମାନଙ୍କ ମଧ୍ୟରେ ମୁଁ ସାମିଲ ହେଇଗଲି। ସେ ବଡ଼ ପୋଲିସ ଅଫିସର ଚାଲିଗଲେ। ତାପରେ ମୁଁ ଦେଖିଲି ପ୍ୟାରେଡ୍ ହେଉଛି, ଗୋଟେ ଧାଡ଼ିରେ ପ୍ୟାରେଡ୍ ହେଉଛି, ଆଉ ଜଣେ ସେ ପ୍ୟାରେଡ୍କୁ ୱାଚ୍ କରୁଛନ୍ତି। ମୁଁ ମଧ୍ୟ ତା ଭିତରେ ଅଛି, ପ୍ୟାରେଡ୍ କରୁଛି। ହାଇସ୍କୁଲରୁ ମୁଁ ମୋର ଏନ୍ସିସିରେ ମୋର ଆଉ ମୁଁ ଯୋଗ ଦେଇଥିଲି, ତେଣୁ ମୁଁ କିଛି ଜାଣେ ସେ ପ୍ୟାରେଡ୍ର। ମୁଁ କରୁଛି, କିନ୍ତୁ ଭଲରେ କରିପାରୁନାହିଁ। ଆଉ ଯିଏ ୱାଚ୍ କରୁଛନ୍ତି ସେ ଜାଣୁଛନ୍ତି ମୁଁ ଟିକେ ଭୁଲ କରୁଛି, କିନ୍ତୁ ସେ ଅସନ୍ତୁଷ୍ଟ ହେଉନାହାନ୍ତି ମୋ ଉପରେ, କାରଣ ସେ ଜାଣୁଛନ୍ତି ଯେ ମୁଁ ନୂଆରେ ଆସିଛି ଆଉ ମୁଁ ନିଶ୍ଚୟ ଅଳ୍ପ ସମୟ ମଧ୍ୟରେ ମୁଁ ଠିକ୍ କରିନେବି। ମୋ ନିଦ ଭାଙ୍ଗିଗଲା। ଏହି ପ୍ରକାର ଆଉ କେତେ ନା କେତେ ବିଷୟ ଗୁଡ଼ାକ ମଧ୍ୟ ମୁଁ ଦେଖିଲି। ତେଣୁ ପ୍ରଭୁଙ୍କ ରାଜ୍ୟରେ କାର୍ଯ୍ୟ କରିବା ପାଇଁ ହେଲେ ପ୍ରଭୁଙ୍କ ନିମନ୍ତେ ଗୋଟିଏ ଭିନ୍ନ ପ୍ରକାର ଯୋଗ୍ୟତା ପ୍ରସ୍ତୁତିର ଆବଶ୍ୟକ। ଖାଲି ମୁଁ ପ୍ରଚାର କରିଦେବି, ଖାଲି ମୁଁ ପ୍ରାର୍ଥନା କରିଦେବି, ସେଇଆ ନାହିଁ। କାରଣ ସେଇ ପୋଲିସ ମାନେ ଯେତେବେଳେ କାର୍ଯ୍ୟ, ଯେଉଁଠି ଦଙ୍ଗା ଫଙ୍ଗା ଗଣ୍ଡଗୋଳ ସବୁ ହୁଏ, ସେଗୁଡ଼ାକ ନିୟନ୍ତ୍ରଣ କରିବା ପାଇଁ ଯିବା ସମୟରେ ଲୋକମାନେ ସେମାନଙ୍କ ଉପରକୁ ଟେକା ପଥର ପକାନ୍ତି, ବନ୍ଧୁକ ଚଳାନ୍ତି ମଧ୍ୟ, ବୋମା ପକାଇ ଦିଅନ୍ତି, ଅନେକ ଆଉ କ୍ଷତ ବିକ୍ଷତ ହୁଅନ୍ତି, ଅନେକ ପୋଲିସମାନଙ୍କର ପ୍ରାଣ ବି ଯାଏ। ତେଣୁ ସେମାନଙ୍କର ଗୋଟିଏ ଟିପିକାଲ ଡ୍ରେସ୍ ଥିବ ଆଉ ନିର୍ଦ୍ଦିଷ୍ଟ ପ୍ରକାରେ ନିଜକୁ ରକ୍ଷା କରିବା ପାଇଁ ସେମାନେ ପ୍ରୋଟେକ୍ସନ ଆଉ ସେମାନେ କରିବା ପାଇଁ ଢାଲ ଭଳି ସେମାନେ କିଛି ଧରିଥାନ୍ତି। ତାପରେ ଅସ୍ତ୍ର ଶସ୍ତ୍ର, ବନ୍ଧୁକ ଇତ୍ୟାଦି ସବୁ ପ୍ରକାର ସେମାନଙ୍କ ପାଖରେ ଥାଏ। ଏସବୁ ନହେଲେ ପ୍ରଭୁଙ୍କର କାର୍ଯ୍ୟ କରି ହେବ ନାହିଁ ସଫଳତାର ସହିତ। ଯେମିତି ସାମସନକୁ ପ୍ରଭୁ ଉଠେଇଲେ ଆଉ ସେ ଇସ୍ରାଏଲୀୟ ସନ୍ତାନମାନଙ୍କୁ ପଲେଷ୍ଟୀୟମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ ପ୍ରଭୁ ତାଙ୍କୁ ଉଠେଇଲେ। ଯେତେବେଳେ ସେ ଯାଉଛନ୍ତି, ଆଉ ଗୋଟେ ସ୍ଥାନରେ ଯୁବା ସିଂହ ହାବୁଡ଼ି ତାଙ୍କୁ ଗର୍ଜନ କଲା, ତାଙ୍କୁ ସେ ମାରିଦେଇଥାନ୍ତା, ମାତ୍ର ସେ ତାକୁ ମାରିଲେ କେମିତି? ଆତ୍ମା, ସଦାପ୍ରଭୁଙ୍କ ଆତ୍ମା ତାଙ୍କୁ ଆକ୍ରାନ୍ତ କରିବାରୁ ସେ ଛେଳି ଛୁଆ ପରି ବିଦୀର୍ଣ୍ଣ କଲେ। ତାଙ୍କ ଦ୍ୱାରା କାର୍ଯ୍ୟ ହେଲା। ଯେଉଁମାନେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସଫଳତାର ସହିତ କିମ୍ବା ପ୍ରକୃତ ଧର୍ମ ଜୀବନ ଯାପନ କରିବାକୁ ଚାହାନ୍ତି, ସେମାନଙ୍କୁ ସେପରି ଶକ୍ତି ପାଇବାର ଆବଶ୍ୟକ, ଯାହା ବିଷୟରେ ଅନେକ ଅନେକଙ୍କର ଧାରଣା ନାହିଁ, ଅନେକ ସେଥିପାଇଁ ଗୁରୁତ୍ୱ ଦିଅନ୍ତି ନାହିଁ। ମାତ୍ର ଅନେକ ଭାବନ୍ତି ଯେମିତି ପ୍ରଭୁଙ୍କ ଲୋକମାନେ କହୁଛନ୍ତି, ଆମେ ବି ସେମିତି କରିନେବୁ। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସେମାନଙ୍କ ପାଇଁ ସାମ୍ନାରେ କ'ଣ ଅଛି। ଆଉ ଏଥିପାଇଁ ଏଫିସୀୟ 6 ପର୍ବର 10 ପଦରେ ଗୋଟିଏ କଥା ଲେଖା ହେଲା, ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତାହେଲେ କ'ଣ ହେବ? ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବୋଚ୍ଚ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସଜ୍ଜା ଗ୍ରହଣ କର। ତଳୁ ତଳକୁ ସବୁ ଲେଖା ହେଇଛି କ'ଣ ସବୁ ସଜ୍ଜା, କ'ଣ କେମିତି କରିବ। ଏ ଗୋଟେ ପ୍ରସ୍ତୁତି। ମଣିଷ ନିଜକୁ ପରୀକ୍ଷା କରୁ ବୋଲି ବାଇବେଲ ଲେଖୁଛି। ଆପଣ ଆପଣଙ୍କୁ ପରୀକ୍ଷା କର ବୋଲି ଲେଖା ହେଉଛି ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦ, ଯେ ମୋ ପାଖରେ ଏଇସବୁ ଈଶ୍ୱରଙ୍କର ଶକ୍ତି ଅଛି କି, ଏଇ ଈଶ୍ୱର ଦତ୍ତ ସଜ୍ଜା ସବୁ ମୋ ପାଖରେ ଅଛି କି? 18 ପଦ ପର୍ଯ୍ୟନ୍ତ ପଢ଼ିଗଲେ ଶେଷରେ ଲେଖା ହେଲା, ପବିତ୍ର ଆତ୍ମାରେ ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର। ଏଇଟା ଅଛି କି? ଜଣେ ପବିତ୍ର ଆତ୍ମା ପାଇଗଲେ ସେ ଭାବେ ମୁଁ ତ ପାଇଯାଇଛି ଆଉ, କିନ୍ତୁ ତାକୁ ଅନେକ ବ୍ୟବହାର କରନ୍ତି ନାହିଁ ଠିକରେ। ଠିକରେ କେମିତି ବ୍ୟବହାର କରିବ? ପ୍ରଥମ କରିନ୍ଥୀୟ 14 ପର୍ବର 18 ପଦରେ ପାଉଲ କହିଲେ, ମୁଁ ତୁମ ସମସ୍ତଙ୍କଠାରୁ ଅଧିକ ରୂପେ ପରଭାଷାରେ କଥା କହିବି, ଈଶ୍ୱରଙ୍କୁ ଧନ୍ୟବାଦ। ଅଧିକ ପରଭାଷାରେ କଥା କହିବା, ଏଗୁଡ଼ାକ ଆମେ କହିଦଉ କରୁ, କିନ୍ତୁ କାର୍ଯ୍ୟରେ ହୁଏ ନାହିଁ। ଏଇ ମୋର 42-43 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ଆଉ ଏଇଟା ମୁଁ ତ କହିଛି ସବୁବେଳେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର, ପରଭାଷା କର, କିନ୍ତୁ ଆଉ ଅନ୍ତର ଭିତରେ ଭଲରେ ସ୍ପଷ୍ଟ ରୂପେ ଅଳ୍ପ କିଛି ଦିନ ହେବ ଅନୁଭବ ମୁଁ କରୁଛି। ତମେ ପରଭାଷା କହୁଛ, ଚିଲଉଛ, ଚିତ୍କାର କରୁଛ, କେତେ ସମୟ କହୁଛ? 5 ମିନିଟ୍ ନା 10 ମିନିଟ୍ ନା 15 ମିନିଟ୍? ସେଦିନ ତ ଘଣ୍ଟାଏ ଶିଷ୍ୟମାନେ ପ୍ରାର୍ଥନା କରିପାରିଲେନି ବୋଲି ବିଫଳ ହେଇଗଲେ, ଯୀଶୁଙ୍କୁ ଅସ୍ୱୀକାର କରି ଚାଲିଗଲେ। ତମେ କ'ଣ ପାଉଲଙ୍କ ପରି କରୁଛ? ସେ କହିଲେ, ମୁଁ ତୁମ ସମସ୍ତଙ୍କଠାରୁ ଅଧିକ ରୂପେ ପରଭାଷାରେ କଥା କହିଲି, ଈଶ୍ୱରଙ୍କୁ ଧନ୍ୟବାଦ। ସେଇ ଆଦ୍ୟ ମଣ୍ଡଳୀରେ ନୂଆ ସମୟରେ ସବୁ ପରଭାଷା କହୁଥିଲେ, ଏତେ ପରିମାଣରେ କହୁଥିଲେ ଯେ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯାଇକି ଆଉ କହିଲେ, ଖାଲି ପରଭାଷା କୁହ ନାହିଁ, ଆଉ ପରଭାଷାର ଅର୍ଥ କୁହ, ନହେଲେ ଭାବବାଣୀ କୁହ। ଏସବୁ କରି କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସେ କହିଲେ। ତେବେ ସେ ସମସ୍ତଙ୍କଠୁ ଯଦି ପରଭାଷାରେ ଅଧିକ, ସେ କେତେ ସମୟ ପରଭାଷାରେ ନ କଥା କହୁଥିବେ? ଆମର ଅନ୍ତର ଭିତରକୁ ଗଲା, ମୁଁ ନିଜକୁ ଦେଖିଲି, ପରଭାଷା ମୁଁ କେତେ ସମୟ କହୁଛି। ପ୍ରାର୍ଥନା ଆମେ କହୁ, ତାପରେ ମଝି ମଝିରେ ଟିକେ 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 କରିଦେଉ, ସେଇଟା କ'ଣ ଅଧିକ ହେଇଗଲା? ଅନୁଭବ ମୁଁ କଲି। ତମେ ଯେମିତି ୱାନ୍ ଆୱାର ପ୍ରେୟର କରୁଛ ବେଳେବେଳେ କନଷ୍ଟାଣ୍ଟଲି, ସେମିତି କନଷ୍ଟାଣ୍ଟଲି ୱାନ୍ ଆୱାର ପରଭାଷା କୁହ କମ୍ ସେ କମ୍ ଗୋଟେ ଦିନରେ। ଆରମ୍ଭ କଲି। ତାପରେ ଯେତେବେଳେ ମୁଁ ପ୍ରାତଃ କାଳରେ ମୋର ଆଉ ମୁଁ ପ୍ରାର୍ଥନା କରେ, ଆଉ ସେତେବେଳେ ମୁଁ ୱାନ୍ ଆୱାର ପ୍ରାର୍ଥନା ନିଜ ଭାଷାରେ, ତା ଭିତରେ ମଧ୍ୟ ପରଭାଷା ରହିଥାଏ, କାରଣ ସର୍ବପ୍ରକାର ପ୍ରାର୍ଥନା ନିବେଦନ ସବୁ ଆତ୍ମାଙ୍କ ସାଥିରେ କରିବାକୁ। ଆଫ୍ଟରନୁନ୍ ଅପରାହ୍ନ ସମୟରେ ଯେତେବେଳେ ମୁଁ କରେ, ସେତେବେଳେ କେବଳ ପରଭାଷାରେ ପ୍ରାର୍ଥନା କରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ବାଇବେଲରେ ଲେଖା ହେଇଛି, ଯିଏ ପରଭାଷାରେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ। ମୋର ନିଜର ନିଷ୍ଠା ଜାତ। ଏତେ ବଡ଼ ପରୀକ୍ଷାର ବା ପ୍ରତିବନ୍ଧକର ଅସୁସ୍ଥତାର ସମ୍ମୁଖୀନ ହେଇ ଆଜି 2 ମାସ ମୋର ହେଇଗଲା, 60 ଦିନ ମୋର ଅସୁସ୍ଥ ଦୁର୍ବଳତା ଆରମ୍ଭ ହେଇକି ଆଉ ଏପର୍ଯ୍ୟନ୍ତ ରହସ୍ୟ ହେଇକି ସେଟା ରହିଛି। କାହିଁକି ଏ ଦୁର୍ବଳତା ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସିଲା? ହଠାତ୍ କୌଣସି ରୋଗ ବ୍ୟାଧି ନଥିଲା, କିଛି ନଥିଲା, କେମିତି ଏଇଟା ହେଲା? ସେଇ ଦର୍ଶନ ପାଇଲା ପରେ ମଧ୍ୟ ମୁଁ ସେଇ ବିଷୟରେ ଆହୁରି ଚିନ୍ତା କରୁଛି। ଆକ୍ଚୁଆଲି ସେଇ ଦର୍ଶନ ହେତୁରୁ ଯାହା ଦାନିଏଲଙ୍କ ପ୍ରତି ଘଟିଲା ଆଉ ଯୋହନଙ୍କ ପ୍ରତି ଘଟିଲା, ପିତର, ଯାକୁବ, ଯୋହନଙ୍କ ସେମାନଙ୍କ ପ୍ରତି ଘଟିଲା, ସେଇ ପ୍ରକାର ନା ଆଉ କିଛି କାରଣ? ଏଇଟା ପାଇଁ ମଧ୍ୟ ନମ୍ର ଭାବରେ ପ୍ରଭୁ ବୁଝୁଛି, ମାତ୍ର ଏପର୍ଯ୍ୟନ୍ତ ମୁଁ ସ୍ପଷ୍ଟ ହେଇନାହିଁ ସେ ବିଷୟରେ ବି। ଯାହା ହଉ, ତେବେ ଗୋଟେ ଭୟଙ୍କର ଶୟତାନର କାର୍ଯ୍ୟ ବି ତ ହେଇଥିବ, ଯେପରି ମୋତେ ଆଗରୁ ପ୍ରଭୁ ଦେଖେଇଥିଲେ ସେ ରାକ୍ଷସ ମୁଣ୍ଡ ବିଷୟରେ, ମୋ ପାଦ ତଳେ କେମିତି ଦଳିତ ହେଉଛି, ମୁଁ ତାକୁ କେମିତି ସାମ୍ନା କରୁଛି। କିଏ କେତେ ପ୍ରକାର କଥା ବି କହିଲେଣି, କିନ୍ତୁ ମୁଁ ସାମ୍ନା କରି କେବଳ ପ୍ରଭୁଙ୍କର ଠାରେ ମୋ ପ୍ରାଣ ଅପେକ୍ଷା କରୁଛି। ଆଉ 2 ମାସ ହେଲାଣି, ଗୋଟିଏ ଦିନ ପରେ ଯେତେବେଳେ ଆଉ ସେ 19 ଦିନ ହେବ, ଆଉ ସେଇ ଆଉ ସେପ୍ଟେମ୍ବର 26ରେ ଯେଉଁ ଛାତ୍ର କଷ୍ଟମର ଆରମ୍ଭ ହେଲା, ସାଂଘାତିକ ଭାବରେ ସେଟା ଥିଲା ମୃତ୍ୟୁ। ଏଇଟା ହେଲା ପରେ ମଧ୍ୟ ମୁଁ କେମିତି ଅଟଳ ହେଇକି ଅଛି, ଏଇଟା ପରଭାଷାର ଆଉ ତାର କାର୍ଯ୍ୟ, ତାର ପ୍ରଭାବ।
ଯଦ୍ୱାରା ଜଣେ ନିଜର ନିଷ୍ଠା ଜନ୍ମେଇବ ଯଥେଷ୍ଟ ଭାବରେ। ଆଗରୁ ସେଇ ପରଭାଷା ଥିଲା, ଏବେ ମୁଁ ଆହୁରି ଅଧିକ ଭିତରକୁ ନେଇଗଲି। ପରଭାଷା ଯେତେ ଆପଣଙ୍କର କମ୍ ହେବ, ଏମିତି ଷ୍ଟେପ୍ ନେବାଟା ବଡ଼ କଷ୍ଟକର ହେବ। ଏଇଟା ସିନା ଗୋଟେ ରୋଗ ବିଷୟ ନେଇକି, ଶୈତାନ କ'ଣ ଖାଲି ରୋଗ ଆଣିବ? ଅନେକ ଅନେକ ବିଷୟରେ ସେ ବିଭିନ୍ନ ତାର ସବୁ ଚାତୁରୀ ସେ ପ୍ରୟୋଗ କରିବ। ପ୍ରଭୁ ଚାହୁଁଥିବେ ମୋତେ ଯେମିତି କହିଲେ ପ୍ରଭୁଙ୍କର କାର୍ଯ୍ୟ କର। ଆମର ଶାରୀରିକ ମନ ଅଛି, ଶୈତାନ କାହିଁ କାହିଁ ପ୍ରଭୁଙ୍କର କାର୍ଯ୍ୟ କର, କେତେବେଳେ କ'ଣ କରିବ, ଚାକିରି କରିବ ନା, ଏତେ ପାଠ ପଢ଼ିଛ, ଦରମା ପାଇବ, ଲକ୍ଷେ ଟଙ୍କା ଦରମା ପାଇବ, ପ୍ରଭୁଙ୍କର କାମ କଲେ କୋଉଠୁ ତୁମକୁ ଦାନ ମିଳିଯିବ ଯଦି ତୁମେ ଇଣ୍ଡିପେଣ୍ଡେଣ୍ଟ ହେଇ କାମ କରିବ ଲକ୍ଷେ ଟଙ୍କା। ଆଉ ସେଇଭଳିଆ ଭାବେ ଇଣ୍ଡିପେଣ୍ଡେଣ୍ଟ ତୁମେ କାର୍ଯ୍ୟ କରିପାରିବ, ଶିକ୍ଷା ଦୀକ୍ଷା, ତୁମର ଧର୍ମ ଜୀବନ, ଲୋକ ତୁମକୁ ଜାଣିବେ, ଚାରିଆଡ଼େ ଜାଣିବେ, ନାମ ତୁମେ କମେଇବ, ତାପରେ ଯାଇକି ଲୋକମାନେ ଦାନ ଫାନ ସବୁ ଦେବେ। ଏଇଟା କାଠକର ପାଠ, ଏଇଟା ଏତେ ସହଜ ବିଷୟ ନାହିଁ। ସେଇଭଳି ଲେଭେଲକୁ ଯିବାକୁ ହେବ, ନହେଲେ ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟ୍ରି ନେଇକି ତମେ ବଞ୍ଚିବ ଏଟା ସମ୍ଭବ ନାହିଁ। କରିବ କୋଉଠି ସଂସ୍ଥାରେ ଯାଇକି ଏହିପରି ଭାବରେ। କିନ୍ତୁ ଏସବୁକୁ ଓଭରକମ୍ କରି ମୁଁ ଚାଲୁଛି କେମିତି ସବୁ ବିଷୟରେ ପ୍ରଭୁଙ୍କ ଇଚ୍ଛା ସାଧନ କରିକି। ତେଣୁ ଏସବୁ ପବିତ୍ର ଆତ୍ମା ପରଭାଷାର ଆଉ ତାର କାର୍ଯ୍ୟ, ତାର ଅବଦାନ କରିବ। ଯାହା ହଉ, ପ୍ରଭୁଙ୍କର ଠାରୁ ଯଦି ଶକ୍ତି ଆମେ ନ ପାଇଛୁ, ପ୍ରଭୁଙ୍କର କାର୍ଯ୍ୟ ସଫଳତାର ସହିତ କରିପାରିବା ନାହିଁ। ଆଉ କେଉଁ ସମୟରେ ଆମେ ଝୁଣ୍ଟି ପଡ଼ିଯିବା, ବିଫଳ ହେଇଯିବା, ଆମର ସାକ୍ଷ୍ୟ ସବୁ ନଷ୍ଟ ହେଇଯିବ, ଆଉ ଆମେ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି ପାରିବା। ପ୍ରଭୁଙ୍କର ଶକ୍ତି ଦରକାର। ତେଣୁ ପାଉଲ ଗୋଟିଏ କଥା କହିଲେ ପ୍ରଥମ କରିନ୍ଥୀୟ 4 ପର୍ବ 19 ପଦରେ, ମୁଁ ଆସିଲେ ତୁମର ଶକ୍ତି ବୁଝି ନେବି, ତୁମର ବାକ୍ୟ ନାହିଁ। ଆଜି ଲୋକଙ୍କଠାରେ ବାକ୍ୟ କଥା ବହୁତ ଅଛି, ଶକ୍ତିର କାର୍ଯ୍ୟ କିଛି ବି ନାହିଁ। ଯେଉଁମାନଙ୍କଠାରେ ସେ ଶକ୍ତି ନାହିଁ, ସେମାନେ ଭ୍ରାନ୍ତ ହେଉଛନ୍ତି। ଯାହା ପ୍ରଭୁ ଯୀଶୁ କହିଲେ, ଈଶ୍ୱରଙ୍କର ବାକ୍ୟ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କର ଶକ୍ତି ନ ଜାଣି ତମାନେ, ଈଶ୍ୱରଙ୍କ ଶକ୍ତି ଆଉ ଧର୍ମଶାସ୍ତ୍ର ନ ଜାଣି ତମାନେ ଭ୍ରାନ୍ତ ହେଉଛ କହି। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଯେତେବେଳେ ପ୍ରଭୁ ଯେଉଁମାନଙ୍କୁ ପଠାନ୍ତି, ତାଙ୍କ କାର୍ଯ୍ୟରେ ବ୍ୟବହାର କରନ୍ତି, ପ୍ରଭୁ ସେମାନଙ୍କୁ ପ୍ରଥମେ ସେ ଶକ୍ତି ଦିଅନ୍ତି। ଲୂକର 9 ପର୍ବରେ ଗୋଟିଏ କଥା ମିଳିବ, ତାର 1 ପଦରେ ଲେଖା ଅଛି, ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ଡାକି ଏକତ୍ର କରି ସେମାନଙ୍କୁ ସମସ୍ତ ଭୂତ ଉପରେ ପୁଣି ରୋଗ ଆରୋଗ୍ୟ କରିବା ନିମନ୍ତେ ଶକ୍ତି ଓ ଅଧିକାର ଦେଲେ। ପାଉଲଙ୍କ ଥରେ ତାଙ୍କ ଶିଷ୍ୟମାନଙ୍କୁ ଶକ୍ତି ଦେଲେ। ଆପଣ ଥରେ ଭଲରେ ଚିନ୍ତା କରନ୍ତୁ, ଆପଣ ଶକ୍ତି ପ୍ରାପ୍ତ ହେଇଛନ୍ତି? ଶକ୍ତି ପାଇବା ପାଇଁ ଆପଣ ସେଇଭଳି ଉଦ୍ୟମ କରିଛନ୍ତି? 42 ବର୍ଷ 43 ବର୍ଷ ପୂର୍ବରୁ ମୋ ମନରେ ସଂକଳ୍ପ ହେଲା, ମୁଁ ଯୀଶୁଙ୍କୁ ଈଶ୍ୱର ବୋଲି ସ୍ୱୀକାର କରି, ସତ୍ୟ ଈଶ୍ୱର ବୋଲି, ଯଦି ମୋତେ ଶକ୍ତି ଦେବେ ମୁଁ ଶକ୍ତିର କାର୍ଯ୍ୟ କରିପାରିବି। ସବୁବେଳେ ସେଥିପାଇଁ ପ୍ରାର୍ଥନା, ଅନେକ ଉପବାସ ପ୍ରାର୍ଥନା ସବୁବେଳେ ମନେ। ଆଉ ମୋତେ ପ୍ରଭୁ କେବେ ସ୍ୱପ୍ନ ଦର୍ଶନରେ କହିନାହାନ୍ତି ଯେ ମୁଁ ତୁମକୁ ଶକ୍ତି ଦେବି, ମାତ୍ର କାର୍ଯ୍ୟରେ ଦେଖାଗଲା। 12 ବର୍ଷର ଭୂତଗ୍ରସ୍ତ 4 ଜଣ ସ୍ତ୍ରୀ ଲୋକମାନେ ଆଉ ଚାନ୍ଦିପୁର ସେ ମୋ ସ୍ତ୍ରୀ ରୋଜାଙ୍କ ଗାଁରେ କେମିତି ମୋ ପ୍ରାର୍ଥନା ଦ୍ୱାରା ସେମାନେ ଭଲ, ତାଠୁ ଆରମ୍ଭ କରି ଅନେକ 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 ଆଶ୍ଚର୍ଯ୍ୟ କର୍ମମାନ ପ୍ରଭୁ ସାଧନ କରିକି ଚାଲି ଆସୁଛନ୍ତି ଏ ଯାଏ। ତାହେଲେ ସେ ଶକ୍ତି ଅଛି ବୋଲିକି ଜଣାପଡ଼ିବ କେବଳ ପ୍ରାର୍ଥନାରେ, କେବଳ ହସ୍ତାର୍ପଣ କରିବା ଦ୍ୱାରା, କେବଳ ପଦେ କଥା କହିବା ଦ୍ୱାରା, ସେଥିରେ ମିଶ୍ରିତ ବିଷୟ କିଛି ନଥିବ। ଯେମିତି ପ୍ରେରିତମାନେ କହୁଥିଲେ, ଯେତେବେଳେ ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ, ମାତ୍ର ଘନ ରୋଗ ବଞ୍ଚିଲା। ଏନିଅ ଯୀଶୁ ତୁମକୁ ସୁସ୍ଥ କରୁଛନ୍ତି। ସେଇ ପକ୍ଷାଘାତ ରୋଗୀ 8 ବର୍ଷର ଠିଆ ହେଇଗଲା। ଟାବିଥା ଉଠ, ସେ ମଲା, ଆଉ ସ୍ତ୍ରୀ ଲୋକଟା ସେ ବଞ୍ଚିଗଲା। ଇତ୍ୟାଦି ପ୍ରକାର କାର୍ଯ୍ୟ ସମସ୍ତ ଘଟିବା ଦରକାର। ଏ ଶକ୍ତି ମିଳିବ କେମିତି? ପ୍ରଥମେ ଏଇଟା ଯୀଶୁ ଦେବେ। ଆଉ ଶିଷ୍ୟମାନଙ୍କୁ ଯୀଶୁ ଏଠି ଶକ୍ତି ଦେବ ଲେଖା, କାରଣ ଯୀଶୁଙ୍କଠାରେ ଭଲ ରୂପେ ଲାଗି ରୁହନ୍ତୁ, ଯୀଶୁଙ୍କୁ ପ୍ରେମ କରନ୍ତୁ, ତାଙ୍କ କଥା ମାନନ୍ତୁ, ତାଙ୍କ ସେବା ସବୁରେ ତାଙ୍କ ସହିତ ଭଲ ଲାଗି ରୁହନ୍ତୁ, ଯୀଶୁ ସେଇ ଶକ୍ତି ପ୍ରଦାନ କରିବେ। ଦ୍ୱିତୀୟ ଶକ୍ତି ମିଳିବ କୋଉଠୁ? ପବିତ୍ର ଆତ୍ମାଙ୍କ ଦ୍ୱାରା। ପ୍ରେରିତ 1:8 ଲେଖା ହେଲା, ଯୀଶୁ କହିଲେ ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେଲେ ତୁମେ ଶକ୍ତି ପାଇବ। ପବିତ୍ର ଆତ୍ମାରେ ନିହାତି ପୂର୍ଣ୍ଣ ହେବା ଦରକାର। ପ୍ରଥମ ଚିହ୍ନ ପରଭାଷା କହିବା, ସେ ମଣିଷ ଭାଷା, ଦୂତ ଭାଷା। ଦୂତ ଭାଷା ବୁଝି ହେବନି, ବାଇବେଲ ଲେଖା ହେଉଛି ସେଟା କେହି ବୁଝିବେ ନାହିଁ। ପ୍ରଥମ କରିନ୍ଥୀୟ 14:2 ଅନୁସାରେ ମଣିଷ ଭାଷା ବୁଝି ହେବ, ଅନ୍ୟ କୌଣସି ଭାଷାରେ ଯଦି କେହି କଥା କହୁଥିବ ନିଜ ଭାଷା ଛଡ଼ା ସେଟା ତ ଜାଣି ହେବ। ସେ ଯାହା ବି ହଉ, ଚିହ୍ନ ହେଉଛି ପରଭାଷା, ଯାହା ବାଇବେଲ ସ୍ପଷ୍ଟ ରୂପେ ପ୍ରକାଶ କରେ। ପବିତ୍ର ଆତ୍ମା ନିହାତି ପାଇବା ଦରକାର। ଯଦି ଜଣେ ପବିତ୍ର ଆତ୍ମା ପ୍ରାପ୍ତ ହେଇନି, ତା ଭିତରକୁ ଶକ୍ତି ଆସିବା ସହଜ ନାହିଁ, ସମ୍ଭବ ନାହିଁ। ଏଇଟା ଈଶ୍ୱରଙ୍କ ବାକ୍ୟର ନିୟମ ଅନୁସାରେ ନାହିଁ। 3ରେ ଯୀଶୁ, ପବିତ୍ର ଆତ୍ମା ଆଉ ହେଲା ବାକ୍ୟ, ଈଶ୍ୱରଙ୍କର ବାକ୍ୟ, ତାହା ଶକ୍ତି ପ୍ରଦାନ କରିବ। କାରଣ ଏବ୍ରୀ 4:12 ଲେଖା ଅଛି, ଆଉ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ଦୁଇଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ଇଂରେଜୀରେ ତାକୁ କୁହା ହୁଏ, ଲେଖା ଅଛି, "The word of God is quick and powerful", ଶକ୍ତିଯୁକ୍ତ। ସେଠି ଶକ୍ତି ଅଛି। ଯେପରି ଗୀତ ସଂଖ୍ୟା 107:20 ଲେଖା ହେଲା, ସେ ଆପଣା ବାକ୍ୟ ପଠେଇ ସୁସ୍ଥ କରନ୍ତି। ସେ ସେମାନଙ୍କୁ କହିଲେ, ଶକ୍ତି ଦେଲେ ଯାଇକି ସୁସ୍ଥ କର। ବାକ୍ୟ ପଠେଇ ସୁସ୍ଥ କର। ବାକ୍ୟରେ ଶକ୍ତି ରହିଛି। ତାମାନେ ବାକ୍ୟ ଗ୍ରହଣ କରିବେ। ଯିହୋଶୂୟ 1 ପର୍ବ 7-8 ପଦ ଅନୁସାରେ ସେ ବାକ୍ୟର ଟିକିଏ ଏପାଖ ସେପାଖ ହେଇପାରିବ ନାହିଁ। ଯିହୋଶୂୟଙ୍କୁ ସେଇ କଥା କହିଲେ। ମୋଶା ଯେଉଁ ବ୍ୟବସ୍ଥା ଆଦେଶ କରିଛି, ପ୍ରଭୁଙ୍କର ମନୋନୀତ ଅଭିଷିକ୍ତ ଲୋକମାନେ ଯେଉଁ କଥା କହନ୍ତି, ଯେଉଁମାନଙ୍କର ଈଶ୍ୱର ବାକ୍ୟର ସତ୍ୟ ଜ୍ଞାନ ଥାଏ, ସେଇଟା ପାଇବା ସହଜ ନୁହେଁ। ଯେମିତି ମୁଁ କହିଲି, ମୋତେ ପ୍ରଭୁ ବାକ୍ୟର ଯେଉଁ ଜ୍ଞାନ ସବୁ ମୋତେ ଦେଇଛନ୍ତି, ମୁଁ କ'ଣ ନ କରିଛି ସେଥିପାଇଁ। ଯୀଶୁଙ୍କୁ ଦର୍ଶନ କରିକି ମୋ ସହିତ କଥାବାର୍ତ୍ତା କରିଛନ୍ତି। ତୁମର କ୍ୱାଲିଫିକେସନ କ'ଣ, ଏମିତି କଥା ସହଜ ନାହିଁ। ଯୀଶୁ ପଚାରିବେ କାହାକୁ? ମୁଁ ପୁଣି ଉତ୍ତର ଦେଇକି ଏମିତି ଯଦି କହିବି, ସେଟା ଗର୍ବ ହବ କହିକି 1 2 3 କହିବି, ଏଇଟା ନମ୍ର ହବ, ମାତ୍ର ଏଇଟା ମିଛ ହବ କହିକି ହାତ ଯୋଡ଼ିକି ନମ୍ର ଭାବରେ ମୁଁ କହୁଛି, ପ୍ରଭୁ, ଏମିତି କର, ତୁମେ ଆଲଫାବେଟ୍ ଶିଖିବାକୁ ଯାଅ। ଏସବୁ କଥାବାର୍ତ୍ତା ଏଇ ଢଙ୍ଗରେ କହି ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ସହଜ ବିଷୟ ନାହିଁ। ଏସବୁ ଭିତରେ ମୁଁ ଯାଇଛି। ପୁଣି ମୁଁ କିଛି ସମୟ ଫେରିକି ଦେଖୁଛି, ସେ ଠିଆ ହେଇଛନ୍ତି। ଆସିକି, ପ୍ରଭୁ, ମୁଁ ଆଉ ଆଲଫାବେଟ୍ ଶିଖିଲା ପରେ ମୁଁ ବୁଦ୍ଧିର ବାକ୍ୟ, ଜ୍ଞାନ ବାକ୍ୟ ମଧ୍ୟ। ଯାଅ ତମେ, ଧମକ ଦେଇ କହୁଛନ୍ତି, ମୁଁ ତୁମକୁ ଆଲଫାବେଟ୍ ଶିଖିବାକୁ ପଠଉଛି, ତମେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମାଗୁଛ, ଯାଅ। ଟିକେ ଚିନ୍ତା କରନ୍ତୁ ତ, ଯୀଶୁଙ୍କ ସହିତ ଏଇ କନଭରସେସନ, ଏନକାଉଣ୍ଟର, କେମିତି ଭାବରେ କଥାବାର୍ତ୍ତା ଏଇଟା ହେଉଛି, କେତେ ଭିତର କଥା ଏଗୁଡ଼ାକ, ସହଜ ବିଷୟ ନାହିଁ। ମୁଁ ଜାଣିଲି। ତାପରେ ସୁଯୋଗ ହେଲା, କଟକକୁ ଆସିଲି। ଚାରିଆଡ଼େ ଗିର୍ଜା ଅଛି, ପେଣ୍ଟିକଷ୍ଟ ଚର୍ଚ୍ଚ ବି ଅଛି। ନିର୍ଦ୍ଦିଷ୍ଟ ଜାଗାକୁ ପ୍ରଭୁ ଦେଖେଇଲେ ମୋତେ, ଏଠିକି ଯାଅ, ଯୋଉଠି ମୁଁ ପ୍ରକୃତ ସତ୍ୟ ବାକ୍ୟ ପାଇଲି। ସତ୍ୟର କଟିବନ୍ଧନରେ କଟି ବାନ୍ଧ ବୋଲିକି ଲେଖା ହେଉଛି, ଯୋଉ ସତ୍ୟ ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ବୁଝେଇବ। ଯୋହନ 8:32 ଅନୁସାରେ ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ, ନା, ଯୋହନ 17:17 ଲେଖା, ସତ୍ୟ ଦ୍ୱାରା ସେମାନେ ପବିତ୍ର, ତୁମର ବାକ୍ୟ ତ ସତ୍ୟ। ଆଉ ଏଫିସୀୟ 6 ପର୍ବ 14 ପଦରେ ଲେଖା ହେଲା, ଅତଏବ ସତ୍ୟରୂପ କଟିବନ୍ଧନରେ କଟି ବାନ୍ଧି, କଟି ବାନ୍ଧ ଲେଖା ଅଛି। ଏ ସତ୍ୟ ବାକ୍ୟରେ ଅଟଳ ରହିବାକୁ ହବ। ଆରମ୍ଭରୁ ସେ ଚିନ୍ତା ମୋ ଭିତରେ ଆସିଲା। ମୋ ଜୀବନର ପରିବର୍ତ୍ତନ, ମୁଁ ଜଣେ ନୈଷ୍ଠିକ ରୋମାନ କାଥୋଲିକ, ମୋର ପରିବର୍ତ୍ତନ କେବେ ସମ୍ଭବ ନଥାନ୍ତା। ମୋ ବାପା ମଧ୍ୟ ଜଣେ ପ୍ରଚାରକ ଥିଲେ, ଆଉ ମୁଁ ସେ ରୋମାନ କାଥୋଲିକର ପ୍ରିଷ୍ଟ ଟ୍ରେନିଂ ପାଇଁ ଜୁନିୟର ସେମିନାରରେ ଥିଲି। ରୋମାନ କାଥୋଲିକର ସବୁ ବିଷୟ ପାଦରୁ ମସ୍ତକ ପର୍ଯ୍ୟନ୍ତ ଜର୍ଜରିତ ହେଇକି ଥିଲା ଆମଠାରେ। ମୁଁ ସମ୍ପୂର୍ଣ୍ଣ ରୂପେ ବଦଳିଗଲି। ସେତେବେଳେ ମୋର ଚିନ୍ତା ଆସିଲା ଯେ ବାଇବେଲ ଯାହା କହୁଛି ତାହା। କାରଣ ଖ୍ରୀଷ୍ଟିଆନିଟିରେ ଅନେକ ମଣ୍ଡଳୀ ଅଛି, ଭିନ୍ନ ଭିନ୍ନ ନୀତି ନିୟମ, କାହିଁକି ଏମିତି? ବାଇବେଲ ତ ଗୋଟିଏ। ମନସ୍ଥ କଲି, ଯାହା ବାଇବେଲ କହୁଛି ତାହା କରିବି। ତେଣୁ ଯେଉଁ ସବୁ ସତ୍ୟ ଶିକ୍ଷା ମୁଁ ପାଇଲି Church of God in Christ ମକରବାଗରେ, ସବୁକୁ ମୁଁ ଗ୍ରହଣ କରି ସତ୍ୟର କଟିବନ୍ଧନ କଟି ବାନ୍ଧିଲି। ଅନେକ ସ୍ଥାନରେ ବିଭିନ୍ନ ପେଣ୍ଟିକଷ୍ଟ ଚର୍ଚ୍ଚ ମଧ୍ୟ ମୁଁ ଭିନ୍ନ ଭିନ୍ନ ସ୍ଥାନରେ ଆଟେଣ୍ଡ କଲି, ବିଭିନ୍ନ ଆଉ ପ୍ରଭୁ ଲୋକମାନେ ମିଟିଂ ଆଟେଣ୍ଡ କଲି। କିନ୍ତୁ ଆଉ କିଏ କେଉଁ ପ୍ରକାର କଥା କହୁଛି ବୁଝିବା ପାଇଁ ମୋତେ କଷ୍ଟ ହେଉନଥିଲା। ଯାହା ପ୍ରଭୁଙ୍କର କିଏ ଜ୍ଞାନରେ ଟିକେ କଥା ଗୁଡ଼ିଏ କହୁଥିଲେ, ସେ ଯେତେ ବଡ଼ ଲୋକ ହେଲେ ସେଇ ମୁହୂର୍ତ୍ତରେ ତାକୁ ଅନ୍ତର ଭିତରେ ମୁଁ ପ୍ରତ୍ୟାଖ୍ୟାନ କରୁଥିଲି। ଆଉ ତାପରେ ତଥାପି ବିରୋଧ କରୁନଥିଲି। ଆମକୁ ଗୋଟିଏ ତଡ଼ା ମିଳିଥିବ, ଦୁଇ ତଡ଼ା ମିଳିଥିବ, ସେ ଅନୁସାରେ କରୁଛନ୍ତି। ପାଞ୍ଚ ତଡ଼ା ଲୋକ ପାଞ୍ଚ ତଡ଼ା ଭାବରେ କାର୍ଯ୍ୟ କରିବେ। ଆତ୍ମାଙ୍କର ଚାଳନା ଅନୁସାରେ ମୁଁ କରିବାକୁ ଲାଗିଲି। ଯାହା ଯେଉଁ ସମୟରେ ବାକ୍ୟର ଡାହାଣ ବାମକୁ ଯିବ, ବାଇବେଲ ଯାହା କହୁଛି ଆପଣ କଡ଼ାକଡ଼ି ଭାବରେ ଯଦି ମାନିବେ, ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର ଭାବରେ ତାହା କାର୍ଯ୍ୟ କରିବ। ସେଥିରେ ଈଶ୍ୱରଙ୍କର ଶକ୍ତି ଅଛି। ତିନିଟା ବାଟରେ ଆପଣଙ୍କୁ ଶକ୍ତି ମିଳିବ: ଯୀଶୁ, ପବିତ୍ର ଆତ୍ମା ଏବଂ ଈଶ୍ୱରଙ୍କର ବାକ୍ୟ। ଏଇ ବାକ୍ୟ, ଏଇ ଆଉ ଶକ୍ତିକୁ ନେଇକି ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ତାହେଲେ ଆମେ ସଫଳତାର ସହିତ କାର୍ଯ୍ୟ କରିପାରିବା। ଆଉ ମୋର ଆଉ ପରିବର୍ତ୍ତନର ଏତେ ଦୀର୍ଘ ଦିନ ପର୍ଯ୍ୟନ୍ତ, ଏତେ ବର୍ଷ, ଆଉ 43 ବର୍ଷ ଚାଲିଛି, ଏପର୍ଯ୍ୟନ୍ତ କେତେ ବାଧା ପ୍ରତିବନ୍ଧକ, ଶତ୍ରୁ ଶୟତାନର କାର୍ଯ୍ୟ ସବୁ ଆସିଲେ ମଧ୍ୟ ପ୍ରଭୁ ଅନେକ ସଫଳତା ମୋତେ ପ୍ରଦାନ କରିଛନ୍ତି। ଯେହେତୁ ମୋର ଶିକ୍ଷା, ପ୍ରଚାର, ପରିଶ୍ରମ ଦ୍ୱାରା ଅନେକ ଅନେକ ଲୋକଙ୍କର ପରିବର୍ତ୍ତନ ହେଇଛି। ସ୍ୱଜାତି ଆଉ ବିଜାତୀୟ ଲୋକମାନେ, ମଣ୍ଡଳୀ ଗୁଡ଼ାକ ସ୍ଥାପନ ହେଇଛି, ପରିବାର ପରିବାର ବଦଳି ଯାଇଛି। ବଡ଼ ବଡ଼ ସଭାମାନଙ୍କରେ ମୋତେ ଯେତେବେଳେ ଡକାଇଛି, ସେଇଗୁଡ଼ାକରେ ବିଶେଷ ବିଶେଷ ପ୍ରଭୁ କାର୍ଯ୍ୟ କରିଛନ୍ତି। ଆଉ ଏହି ପ୍ରକାର ଭାବରେ ସତ୍ୟରୂପ କଟି ବନ୍ଧନରେ କଟି ବାନ୍ଧି ରହିବା ପାଇଁ ପ୍ରଭୁ ସାହାଯ୍ୟ କରିଛନ୍ତି। ବାକ୍ୟରେ ସ୍ଥିର ରହି, ଯେଉଁଟା ଆଦୌ ସହଜ ବିଷୟ ନାହିଁ, ବାକ୍ୟରେ ସ୍ଥିର ରହିବା। ଆଉ ଅନେକ ପ୍ରକାର ପ୍ରତିବନ୍ଧକ ସବୁ ଆସେ, ଏସବୁ ଅତିକ୍ରମ କରିବା ପାଇଁ ଆଉ ଆମମାନଙ୍କୁ ନିତାନ୍ତ ଆଉ ପ୍ରଭୁଙ୍କର କାର୍ଯ୍ୟ କରିବା ଆବଶ୍ୟକ। ତାର ଫଳ ଲାଭ ତ ଯଥେଷ୍ଟ ବେଶୀ ଇହ କାଳରେ, ପରକାଳରେ। ମୋତେ ତ ପ୍ରଭୁ ଦେଖେଇ ସାରିଲେ ସହସ୍ର ବର୍ଷ ରାଜତ୍ୱ ସମୟରେ କିପରି ଜଣେ ପୃଥିବୀ ଶାସକ, ୱାର୍ଲଡ ରୁଲର ହେବା ବିଷୟ। ହାଲୋ କମାଣ୍ଡୋ କହି ପ୍ରଭୁ ଯୀଶୁ, କୌଣସି ସ୍ୱର୍ଗଦୂତ ନାହିଁ, କିରୁବ ସରାଫ ନାହିଁ, କୌଣସି ପ୍ରଭୁଙ୍କର ସାଧୁ ସଦ୍ଭକ୍ତମାନେ ନାହାନ୍ତି, ସ୍ୱୟଂ ପ୍ରଭୁ ଯୀଶୁ ତାଙ୍କ ଡାହାଣ ହାତ ବଢ଼େଇ ହାଲୋ କମାଣ୍ଡୋ ବୋଲି ମୋତେ କହିଲେ। ମୁଁ ମଧ୍ୟ ହାତ ବଢ଼େଇ ହାଲୋ କମାଣ୍ଡୋ ବୋଲି କହିଲି। ଅନେକ ବର୍ଷ ତଳର କଥା। ଆଉ ମୁଁ ଜାଣୁଛି ସେତେବେଳେ ପ୍ରଭୁ ଯୀଶୁଙ୍କର ସହସ୍ର ବର୍ଷ ରାଜତ୍ୱ ଚାଲିଛି, ଆଉ ମୁଁ ଜଣେ ୱାର୍ଲଡ ରୁଲର ଅଛି, ଜଣେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟ ନେତା ଆମ ସହିତ ରହି କାମ କରିବା ପାଇଁ ଇଚ୍ଛା କରି ମୋତେ ସେ ପରମିଶନ ନେଉଛି, ମୁଁ ଆପଣଙ୍କ ସହିତ ରହିକି, ଆପଣମାନଙ୍କ ସହିତ ରହି କାମ କରିପାରିବି କି? ସେତେବେଳେ ମୁଁ ଗୋଟିଏ ଆଦେଶ ଦେଉଛି, ଇଂରେଜୀରେ ମୁଁ କହୁଛି, "Make this man out" କହିକି ମୋର ଡାହାଣ ହାତରେ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛି। ସେତେବେଳେ ସେ ଲୋକଙ୍କୁ ଧରିକି ନେଇଗଲେ। ମୋ ଅଧୀନରେ କାମ କରୁଥିବା ଲୋକମାନେ ସେଇଠି ନଥିଲେ, କୁଆଡ଼ୁ କେମିତି ଆସି ଅଦୃଶ୍ୟ ହେଇଗଲା ସେ ଲୋକ। ତାପରେ ଯୀଶୁ ଆସି ହାଲୋ କମାଣ୍ଡୋ କହିଲେ, ଡାହାଣ ହାତ ବଢ଼ି ମୁଁ ହାଲୋ କହିଲି। ମୁଁ ଜାଣିନି କିଏ, କିନ୍ତୁ ଅନେଇଲି ଯେତେବେଳେ ଯୀଶୁ। ଆଉ ମୋ ହାତ ମିଶିଥିଲେ, ସେ ହାତ, ଡାହାଣ ହାତ ନେଇକି ମୋ କାନ୍ଧ ଉପରେ ରଖିଲେ, ସାବାସ ଦେବା ସମୟରେ ଯେମିତି କରାଯାଏ। ଆଉ ଯୀଶୁଙ୍କ ସହିତ ମୁଁ ଚାଲୁଛି, ସେଇଟା ପୃଥିବୀ ଉପରେ ସହସ୍ର ବର୍ଷ ରାଜତ୍ୱ ଚାଲିଛି ପୃଥିବୀରେ ପ୍ରଭୁଙ୍କର। ଆଉ ପ୍ରଭୁ ନିଜେ ସବୁକୁ ନିୟନ୍ତ୍ରଣ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ ସର୍ବେ ସର୍ବା ହେଇ କାମ କରୁଛନ୍ତି, ଯେମିତି ଦାନିଏଲ ପୁସ୍ତକରେ ଲେଖା ଅଛି, ସାଧୁମାନଙ୍କୁ ଆଉ ବିଚାର କରିବାର କ୍ଷମତା ଦିଆଗଲା, ରାଜ୍ୟ ଦିଆଗଲା, ଆଉ ସମସ୍ତ ଶକ୍ତି ଆଉ ସେମାନଙ୍କର ବଶୀଭୂତ କରାଯିବ, କେହି ସେମାନଙ୍କର ବିରୋଧ କରିବେ ନାହିଁ କହିକି ଆଉ ଦାନିଏଲ ପୁସ୍ତକରେ ଲେଖା ଅଛି। ସେଇ ପ୍ରକାର ଭାବରେ ପ୍ରଭୁ କାର୍ଯ୍ୟ କରି ଆହୁରି ଅନେକ ବିଷୟ ଅଛି ପ୍ରଭୁଙ୍କର କାର୍ଯ୍ୟ କରିବା। କିପରି ପ୍ରଭୁ ଯୀଶୁ କହିଲେ ଯେ ମୋର ସେବା କରି ମୋ ପିତା ତାକୁ ସମ୍ମାନ କରିବେ, ମୁଁ ଯୋଉଠି ଅଛି ସେ ବିଷୟ ପ୍ରଭୁ ଇତ୍ୟାଦି। ଜଗତରେ କାର୍ଯ୍ୟକାରୀ ବେତନର ଯୋଗ୍ୟ। ପ୍ରଭୁ ସମସ୍ତ ଆବଶ୍ୟକତା ତାଙ୍କ ଇଚ୍ଛା ଅନୁସାରେ ନିରୂପିତ ସମୟରେ ସବୁ ପରିପୂର୍ଣ୍ଣ କରିବେ। କିନ୍ତୁ ପ୍ରଭୁଙ୍କର ସେବା କାର୍ଯ୍ୟ ସଫଳତାର ସହିତ ଆମମାନଙ୍କୁ କରିବାକୁ ହେଲେ ଏହି ଶକ୍ତିର ପ୍ରୟୋଜନ। କେବଳ ନାହିଁ ଉଦ୍ୟୋଗ, କେବଳ ନାହିଁ ଜ୍ଞାନ, ଯାହା ମାନେ ଯେମିତି ଭାବରେ ଚାହିଁବା ସେଇ ପ୍ରକାର ନାହିଁ। କାରଣ ଆମର କର୍ମ ସବୁ ଶେଷ ଦିନରେ ପରୀକ୍ଷା କରାଯିବ। ଯଦି ନ ରହିଲା କ'ଣ, ଖାଲି ମନ ମନରେ ଭାବିନେଲେ ହବନି, ମୁଁ କରୁଛି, ଠିକ କରୁଛି। ଯଥେଷ୍ଟ ଭାବରେ ନିଜକୁ ପରୀକ୍ଷା ନିରୀକ୍ଷା କରି ପ୍ରଭୁଙ୍କର ଯେଉଁ ବାକ୍ୟ ଅନ୍ୟଥା ହବନି, ଆକାଶ ପୃଥିବୀ ଲୋପ ହେଲେ ମଧ୍ୟ ତାକୁ ସଫଳ କରି ନିଜକୁ ଯୋଗ୍ୟ ଆଉ ପ୍ରସ୍ତୁତ ଆଉ କରିବା ଆବଶ୍ୟକ। ପ୍ରଭୁ ଆଶୀର୍ବାଦ କର। Hallelujah, hallelujah, hallelujah. ଉଦରବନି ଖାରବ ସକଲ ରବନି ଅତରବନି ଖାରବ ତ୍ରମନ କରବନ୍ଦଲ ରବନି ଦାରବନ୍ଦଲ ରବନି। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। Hallelujah, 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 hallelujah. ଇରବନ୍ଦଲ ରବନ ଖରବନ୍ଦଲ ରବନ କରବ ସକଲ ରବନି ଅଦରବନି ଖରବନ୍ଦଲ। ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଯେ ଅଛ ସେ ଅଛ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ, ଆମମାନଙ୍କ ଚକ୍ଷୁ ପ୍ରସନ୍ନ କର ପ୍ରଭୁ। ତୁମ ବ୍ୟବସ୍ଥା, ତୁମ ବାକ୍ୟ ଧ୍ୟାନ କରିବା ପାଇଁ, ଆଶ୍ଚର୍ଯ୍ୟ ବିଷୟ ଦେଖିବା ପାଇଁ, ତାର ସତ୍ୟତା ଜାଣିବା ପାଇଁ। In the name of Jesus. ଉତ୍ତରମ ଶାକା ଲରବନି ଖାରବ ତ୍ରମନ କରବନ। ନିଜ ନିଜକୁ ପରୀକ୍ଷା କରିବା ପାଇଁ, ତୁମ ଦୃଷ୍ଟିରେ ପରୀକ୍ଷା ସିଦ୍ଧ ଦେଖାଯିବ ନିମନ୍ତେ ଯତ୍ନ କରିବା ପାଇଁ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ। ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମା ଯଥେଷ୍ଟରେ ପରିପୂର୍ଣ୍ଣ ହେବା ପାଇଁ ତୁମେ ସାହାଯ୍ୟ କର। ତୁମେ ତୁମ ଦ୍ରାକ୍ଷାଲତା ମାନେ ଶାଖା ସ୍ୱରୂପେ ତୁମ ସହିତ ସର୍ବଦା ଲାଗି ରହିବା ପାଇଁ ଦୟା କର ଏବଂ ପ୍ରଭୁ, ତୁମର ବାକ୍ୟକୁ ସଫଳ କରିବା ପାଇଁ ଅତିଶୟ ଯତ୍ନବାନ ହେବା ପାଇଁ ଦୟା କର। କାରଣ ତୁମେ କହିଲ, ଯଦି ଯତ୍ନପୂର୍ବକ ଆମ୍ଭର ଅବଧାନ କରିବ, ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ତା ତୁମର ସଙ୍ଗ ତୁମେ ମସ୍ତକ ଲାଙ୍ଗୁଳ ଇରବତ୍ରମଣି କାର ବର୍ଷା କର। କେବଳ ତୁମର କାର୍ଯ୍ୟ ନୁହେଁ, ସଫଳତାର ସହିତ ତୁମର କାର୍ଯ୍ୟମାନ କରିବାକୁ ହେବ। ଅନେକ ବାଧା ପ୍ରତିବନ୍ଧକ, ଶତ୍ରୁ ଶୟତାନ କାର୍ଯ୍ୟ ରହିଛି। ବିଶେଷ କରି ଶୟତାନ ସିଂହ ପରି ଗର୍ଜନ କରି ସେମାନଙ୍କୁ ଗ୍ରାସ କରିବା ପାଇଁ ଖୋଜି ବୁଲୁଛି। ପ୍ରଭୁ, ଧନ୍ୟବାଦ, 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 କୋଟି କୋଟି ଧନ୍ୟବାଦ, ବିଲିୟନ୍ସ, ଟ୍ରିଲିୟନ୍ସ, ଅନଲିମିଟେଡ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି ପିତା ଈଶ୍ୱରଙ୍କର, ପୁତ୍ର ଈଶ୍ୱରଙ୍କର, ପବିତ୍ର ଆତ୍ମା ଈଶ୍ୱରଙ୍କର। କାରଣ ଏ ଗଭୀର ସତ୍ୟ ଜାଣିବା ପାଇଁ ତୁମେ ମୋତେ ଅନୁଗ୍ରହ କଲ, ଦୟା କଲ, ମୋତେ ମନୋନୀତ କଲ ଆଉ ସତ୍ୟ ମୋତେ ଜାଣିବା ପାଇଁ ଦେଲ।
ଏବଂ ସେଇ ସତ୍ୟର କଟିବନ୍ଧନରେ କଟି ବାନ୍ଧି ରଖିବା ପାଇଁ ଏପର୍ଯ୍ୟନ୍ତ ସାହାଯ୍ୟ କରିଛ। 2 ମାସ ଦୀର୍ଘ ହେଲା ପ୍ରଭୁ, ମୁଁ ଅସୁସ୍ଥ ମଧ୍ୟରେ ଗତି କରିଛି ଭୟଙ୍କର ପରିସ୍ଥିତିରେ, ଆଉ ମାତ୍ର ପ୍ରଭୁ ତାକୁ ସାମ୍ନା କରିବା ପାଇଁ ତୁମେ ସାହାଯ୍ୟ କଲ କେବଳ ବିଶ୍ୱାସରେ। କାରଣ ପ୍ରଭୁ ଅନେକ ଥର ସେ ବାକ୍ୟ ମୁଁ କହିଛି, ଆଉ ତାହା ମୋର କର୍ଣ୍ଣରେ ମଧ୍ୟ ବାଜୁଛି। ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ପଶ୍ଚାତପଦ ହୁଏ ଆମ୍ଭର ଆତ୍ମା ତାଠାରେ ସନ୍ଦେହ। ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହାଲେଲୁୟା। ଅନେକ ଯେଉଁମାନେ ମୋ ଠାରୁ ପ୍ରାର୍ଥନାର ସାହାଯ୍ୟ ଲୋଡ଼ୁଛନ୍ତି, ମଣ୍ଡଳୀ ମଣ୍ଡଳୀ ବାହାରେ ଆମମାନଙ୍କର ମଣ୍ଡଳୀ ଗୁଡ଼ାକରେ ଅନେକ ଅନେକ, ସେମାନଙ୍କ ପ୍ରତି ତୁମେ ଅନୁଗ୍ରହ କର, ସେମାନଙ୍କର ଆବଶ୍ୟକତା ତୁମେ ପ୍ରଦାନ କର, ରୋଗୀମାନଙ୍କୁ ସୁସ୍ଥ କର, ମନୋବାଞ୍ଛା ପୂର୍ଣ୍ଣ କର, ଯେପରି ସେମାନେ ତୁମର ପ୍ରଶଂସା ଗୌରବ କରିବେ, ସେମାନେ ସତ୍ୟ ଜ୍ଞାତ ହେବେ, ସେ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ବିଶେଷ କରି ମୋ ନିମନ୍ତେ ଚିନ୍ତା, ପ୍ରାର୍ଥନା, ସାହାଯ୍ୟ, ସହାନୁଭୂତି, ସହଯୋଗ, ସମର୍ଥନ, ସ୍ନେହ, ସମ୍ମାନ ଜଣାଇବା ପ୍ରତ୍ୟେକଙ୍କୁ, ବିଶେଷ କରି ଏଇ ମୋର ଅସୁସ୍ଥ ଦିନମାନଙ୍କରେ ଆଉ ପ୍ରଭୁ ମୋ ପ୍ରତି ବିଶେଷ ମନୋଯୋଗୀ ହେଇଥିବା ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର ଏବଂ ଆଶୀର୍ବାଦ କର। ଆଉ ସେଇ ବର୍ଷରେ ଥରେ ଛୁଟିରେ ମିଲି ଆଉ ବାବୁ ଆରିୟନ ସେମାନେ ଆସନ୍ତି, ତେଣୁ ପ୍ରଭୁ ଗୋଟେ ସପ୍ତାହ 8 ଦିନ ପର୍ଯ୍ୟନ୍ତ ସେମାନେ ଆସିଛନ୍ତି, ସେମାନେ ପୁଣି ଯିବେ। ତୁମେ ସେମାନଙ୍କୁ ଦୟା କର, ମିଲିକୁ ବିଶେଷ ଭାବରେ ଦୟା କର, ଯେପରି ସେ ଆଦ୍ୟ ପ୍ରେମରେ ସ୍ଥିର ରହିବ, ଆଦ୍ୟ କର୍ମ ସବୁ କରିବ। କାରଣ ଛୋଟ ସମୟରୁ ବହୁତ ସୁନ୍ଦର ଅନୁଭୂତି, ସ୍ୱପ୍ନ ଦର୍ଶନ କାର୍ଯ୍ୟ ମଧ୍ୟରେ ତୁମେ ତାକୁ ଆଣିଛ। ଆଉ ବିଶେଷ କରି ସେ ଆର୍ୟନକୁ ମଧ୍ୟ ଦୟା କର, ଛୋଟ ପିଲା ହେଲା ମଧ୍ୟ ଆଉ ସେ ମୋ ପାଇଁ ବହୁତ ଉତ୍ତେଜିତ ହେଲା। ମୋର ସେ ଅସୁସ୍ଥ ସମୟରେ ସେ ଅନ୍ତର ଭିତରେ ଯେଉଁ ସବୁ ପ୍ରାର୍ଥନା କଲା, ନିଶ୍ଚୟ ତାହା ମଧ୍ୟ ତୁମେ ଶୁଣି ଉତ୍ତର ଦେଲ ତୁମେ। ଆଉ ମୋ ପ୍ରତି ଅନୁଗ୍ରହ କରି ମୋର କଷ୍ଟ ମଧ୍ୟ ତୁମେ ସେଦିନ ତୁମେ ଦୂର କଲ, ତା ପରଠାରୁ ମଧ୍ୟ ସେ କରି ଚାଲିଛି। ତା ମନରେ ମଧ୍ୟ ଦେଇଛ ସେଇ ଯେମିତି ପବିତ୍ର ଆତ୍ମା ପାଇବ, ସେଇ ଲାଙ୍ଗୁଏଜ ପାଇବ କହିକି ସେ ପ୍ରାର୍ଥନା କରୁଛି। ତା ପ୍ରତି ବି ସେଇ କାର୍ଯ୍ୟ କର, ତା ପାଠପଢ଼ାରେ ତୁମେ ଆଶୀର୍ବାଦ କର। ପ୍ରଥମେ ସେ ତୁମରି ପିଲା ହଉ, ଭଲ ପିଲା ହଉ, ଭଲ ପାଠ ପଢ଼ୁ। ମିଲିକୁ ମଧ୍ୟ ତାର ସମସ୍ତ କାର୍ଯ୍ୟ ସବୁ ଉପରେ ଆଶୀର୍ବାଦ କରି ତାକୁ ତୁମେ ଆଦର୍ଶ କରି ତୁମେ ଦ୍ୱାରା ଆମକୁ ପ୍ରତ୍ୟେକଙ୍କୁ ଦୟା କର। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି ହଉ। ଏହି ସେବା କାର୍ଯ୍ୟରେ ଯୋଗ ଦେବା, ଲାଇଭରେ ମଧ୍ୟ ଯୋଗ ଦେଇଥିବା ସମସ୍ତଙ୍କ ପ୍ରତି ତୁମେ ଅନୁଗ୍ରହ କର, ଦୟା କର। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ସର୍ବାଣକ ସବୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା। There is power, power, wonder working power in the blood of the Lamb. There is power, power, wonder working power in the precious blood of the Lamb. There is power, power, wonder working power in the blood of the Lamb. There is power, power, wonder working power in the precious blood of the Lamb. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।